ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏଇ କ୍ଲାସରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 7 ଏ ର କ୍ୱେଶ୍ଚିନ୍ ଆନ୍ସର। ହେଲା, 7 ଏ ରେ ତମର କ ବିଭାଗ, ଖ ବିଭାଗ ଏବଂ ଗ ବିଭାଗ, ଟୋଟାଲ ତିନିଟା ବିଭାଗ ଅଛି। ସେ ଭିତରୁ ଆଜିର କ୍ଲାସରେ ଆମେ କ ଆଉ ଖ ଦିଟା ଯାକ କମ୍ପ୍ଲିଟ କରିବା। ତାମାନେ ତମର 1 ନମ୍ବରରୁ ନେଇକି 14 ନମ୍ବର ପର୍ଯ୍ୟନ୍ତ ଯାହା କିଛି କ୍ୱେଶ୍ଚିନ୍ ଅଛି, ସବୁ ଯାକର ଆନ୍ସର ଡିସ୍କସ୍ କରିବା। ଠିକ ଅଛି? ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ସେ ହେଉଛି ଆମର ମୋ କ୍ଲାସରୁମ୍ ଆପ୍ରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଉତ୍କର୍ଷ ବେସ୍ରେ ଡେଲି ପଢ଼ାଯାଉଛି। ଓଡ଼ିଶାର ଅନଲାଇନ୍ କ୍ଲାସ୍ ବା ବେଷ୍ଟ ଅନଲାଇନ୍ ପ୍ଲାଟଫର୍ମ ହେଉଛି ଆମର ମୋ କ୍ଲାସରୁମ୍, ଯେଉଁଠି ରେଗୁଲାରଲି ଆମେ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛୁ। ଯୋଉ ବେଚ୍ ଅଛି, ତା ନାଁ ହେଉଛି ଉତ୍କର୍ଷ। ଏଠି ତମମାନଙ୍କୁ ଏକ୍ସପର୍ଟ ଟିଚର ମାନଙ୍କ ଦ୍ୱାରା ପାଠ ପଢ଼ା ମିଳିବ। ଡେଲି ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍ର ରେକର୍ଡିଂ ଭିଡ଼ିଓ ଆଭେଲେବଲ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି, ତା ସହ ପିଡିଏଫ୍ ର ନୋଟ୍ସ, ୱିକଲି ଟେଷ୍ଟ ଏବଂ 100% ତମମାନଙ୍କ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରାଯିବ। ବୁଝା ପଡୁଛି ତ? ଏଇ କୋର୍ସରେ ତମେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କର, କ୍ଲାସ୍ 9 ସେଠି ସିଲେକ୍ଟ କରିବ, ଦେନ୍ ଉତ୍କର୍ଷ ବେଚ୍ରେ ସମସ୍ତେ ଜଏନ୍ କରିପାରିବ, ରାଇଟ୍? ଯଦି ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛ, ତାହେଲେ ଏ ନମ୍ବରରେ କଲ୍ କରିପାରିବ। ସେ ହେଉଛି 7077063397। ଏ ନମ୍ବରରେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଅପ୍ କରିପାରିବ। ଆମ ଟିମ୍ ତମକୁ ହେଲ୍ପ କରିଦେବେ। କୋର୍ସ ବିଷୟରେ ଜାଣିବା ପାଇଁ ହଉ ବା କୋର୍ସରେ ଜଏନିଂ ରିଲେଟେଡ୍ ସବୁ କିଛି ତମକୁ ଇନଫର୍ମେସନ ଦିଆଯିବ। ଠିକ ଅଛି? ସୋ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଆମେ ଡିସ୍କସ୍ କରିବା 7 ଏ ର କ୍ୱେଶ୍ଚିନ୍ ଆନ୍ସର, ରାଇଟ୍? ତ ଦେଖ ପିଲାମାନେ, 7 ଏ ର ପ୍ରଥମେ କ ବିଭାଗ ଆରମ୍ଭ ହଉଛି, ଯୋଉଠି କି କେବଳ ତମର ଏମସିକ୍ୟୁ ଗୁଡାକ ଅଛି 1 ନମ୍ବରରେ। ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି sin theta into cot theta is equal to dash। ଚାରିଟା ତିନିଟା ଅପସନ ଅଛି ଆମ ପାଖରେ, ରାଇଟ୍? ତ ଦେଖିବା ଆନ୍ସର କଣ ହବ। Sin theta into cot theta, ଆମେ ଜାଣିଛନ୍ତି sin theta କଣ? Sin theta ହଉଛି p by h into cot theta ମାନେ କଣ? Cot theta ହଉଛି ଆମର b by p। ତ ଯଦି ଆମେ p ଏବଂ p ଦିଟା କାଟିଦେବା, ଉପରେ ତଳେ ଅଛି ନା, ତ କଟିଯିବ, ଆଉ ରହିବ କେବଳ b by h। B by h ହଉଛି ତମର cos theta। କଣ? Cos theta। ତେଣୁ ଆନ୍ସର ହେଇଯିବ ତମର cos theta। Second question ଦେଖ, cos theta into tan theta is equal to dash। Cos ମାନେ କଣ? Cos ହଉଛି b by h into tan theta ହଉଛି p by b। P by b, b b କଟିବ ଆଉ ରହିବ କେବଳ p by h ରହିବ। P by h ମାନେ କଣ କହିଲ? P by h ହଉଛି ଆମର sin theta। ତ ଏଇଟା ତମର କଣ ଆସିବ? Sin theta ଆସିବ। ତାମାନେ ଫାର୍ଷ୍ଟ ଅପସନ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, sin theta into sec theta into cot theta। Sin theta ହଉଛି p by h into sec ହଉଛି କଣ? Sec ହଉଛି ଆମର h by b into cot theta। Cot theta ହେଲା p by b, sorry, cot theta ହଉଛି ଆମର କଣ? B by p। ଉପରେ b ରହିବ, ତଳେ p ରହିବ। ଦେଖ କଣ କଟିବ ନା p କୁ p କଟିବ, ତଳେ b ଅଛି, ଏଠି ଉପରେ b ଅଛି, h h କଟିବ। ସବୁ କଟିଲା ପରେ କେବଳ 1 ରହିବ, ହେଲା କି? ତ ଆନ୍ସର ହଉଛି ଆମର ଲାଷ୍ଟ ଅପସନ। ଠିକ ଅଛି? ତାପରେ ଚାଲ next question, cos theta into cosec theta into tan theta। Cos into cosec into tan। Cos theta ମାନେ ହଉଛି ଆମର b by h into cosec theta ହଉଛି ଆମର h by p into tan theta ହଉଛି ଆମର p by b। ତଳେ b କୁ ଉପରେ b କଟିବ, ଉପରେ h ତଳେ h, ତଳେ p ଉପରେ p କଟିବ, ରହିବ କଣ? କେବଳ 1 ରହିବ। ତେଣୁ ଫାର୍ଷ୍ଟ ଅପସନ ହଉଛି correct answer। Tan theta is equal to 1 ହେଲେ tan theta plus cot theta କେତେ? ଏଟା କଣ କରିବା ଆମେ? Tan theta ଯଦି 1 ହଉଛି, ତାହେଲେ tan theta ତ 1 ପଡିବ। Cot theta କେତେ ଆସିବ? Cot theta ମଧ୍ୟ 1 ହେଇଯିବ। କାହିଁକି 1 ହବ? କାହିଁକିନା tan ର ଉଲ୍ଟା ହଉଛି cot। 1 by 10 କଲେ cot ମିଳିବ, ବୁଝା ପଡୁଛି ତ? Tan theta 1 ହଉଛି, ତାହେଲେ cot theta କଣ ଆସିବ? Cot theta ଆସିବ ତମର 1 by tan theta, ବୁଝା ପଡିଲା? Is equal to 1 by tan theta ଜାଗାରେ ଆମେ କଣ ପକେଇବା? 1 ପକେଇବା। କଲେ କେତେ? 1 ଆସିଲା ନା? ତ cot ର ମୂଲ୍ୟ କେତେ ଆସିଲା? 1 ଆସିଲା। Tan ର ମୂଲ୍ୟ 1 ଅଛି, ତେଣୁ tan theta ଜାଗାରେ 1 ପକ, ପ୍ଲସ୍ କୁ ପ୍ଲସ୍ ପକ, ଏଠି cot theta ଜାଗାରେ ମଧ୍ୟ କଣ ସେ 1 ପକେଇବା। ତ 1 1 ମିଶିଲେ କେତେ? 2। ତେଣୁ ଆନ୍ସର ହେଇଯିବ ତମର ସେକେଣ୍ଡ ଅପସନ, 2 ହେଇଯିବ ଠିକ ଉତ୍ତର। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ। ବିଟ୍ 6 ଡିସ୍କସ୍ କରିବା। କଣ ଦେଇଛି କ୍ୱେଶ୍ଚନ ଦେଖ। ଏଠି ପ୍ରଶ୍ନ ଦେଲା tan square theta plus cot square theta minus cosec square plus sec square theta। ଆକୁ ନା ଆମେ ହ୍ୱାଇଟ୍ ବୋର୍ଡ ଯିବା, ସେଠି ଡିସ୍କସ୍ କରିବା, ଦେଖିବା ଆନ୍ସର କଣ। କାହିଁକିନା ଏଠି ସ୍ପେସ୍ ହବନି ପିଲାମାନେ, ହେଲା? ଏଠି ସ୍ପେସ୍ ହବନି। ଗୋଟେ କାମ କରିବା, ଚାଲ ଏଠି କରିଦେବା ଆମେ।
ହେଇଯିବ, ଆରାମସେ କରିପାରିବା। ତ ମୁଁ କ'ଣ ଲେଖିବି? ନେକ୍ସଟ ଷ୍ଟେପ୍ ଲେଖିଦେବି tan square theta plus cot square theta minus, ଏ ବ୍ରାକେଟରେ ଯାହା ନାହିଁ କି ସବୁ ଚିହ୍ନ ବଦଳିଯିବ, କାହିଁକିନା ବନ୍ଧନୀ ବାହାରେ ମାଇନସ୍ ଥିଲେ ବନ୍ଧନୀ ଖୋଲିଲେ ଚିହ୍ନ ବଦଳିଯିବ, ହେଲା। ଏଟା ପ୍ଲସ୍ କୋସେକ୍ ଥିଲା, ସେ ଆମର ମାଇନସ୍ ହେଇଯିବ, ମାଇନସ୍ କୋସେକ୍ ସ୍କୋୟାର ଥିଟା ହେଇଗଲା, ରାଇଟ୍। ଏଠି ପ୍ଲସ୍ ଅଛି, ଆମର କ'ଣ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ସେକ୍ ସ୍କୋୟାର ଥିଟା ହେଇଯିବ। ତାପରେ ମୁଁ କ'ଣ କରିବି ନା ଟେନ୍ ସ୍କୋୟାର ରୁ ସେକ୍ ସ୍କୋୟାର ଏକା କରିଦେବି ଦୁଇଟି ଯାକ, ହେଲା। ନେକ୍ସଟ ଷ୍ଟେପରେ କ'ଣ ଲେଖିବି? Tan square theta minus sec square theta, ହେଲା। ଏଠି plus cot square theta minus cosec square theta, ଏତିକି। ତାପର ଷ୍ଟେପରେ ମୁଁ କ'ଣ ଲେଖିବି ଦେଖ ପିଲାମାନେ, tan square minus sec square କହିଛି। ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି କି sec square theta minus tan square theta is equal to 1। ତା ଉଲ୍ଟାରେ କ'ଣ ହବ? Tan square theta minus sec square theta କଲେ କ'ଣ ଆସିବ ନା ମାଇନସ୍ 1 ହେଇଯିବ, ହେଲା କି? Sec square tan square minus କଲେ 1 ଆସିବ, ଫର୍ମୁଲାଟା ଆମେ ପଢିଛନ୍ତି। ତା ଉଲ୍ଟା କଲେ କ'ଣ ଆସିବ ନା ମାଇନସ୍ 1 ହେଇଯିବ। କାହିଁକି? କାହିଁକିନା ଆମେ ଜାଣିଛନ୍ତି କି ଯଦି ଆମେ 7ରୁ 4 ଫେଡ଼ିବା ଆମକୁ ମିଳିବ 3, ଯଦି 4ରୁ 7 ଫେଡ଼ିଲେ କ'ଣ ଆସିବ? ସେଇଟା ମାଇନସ୍ 3 ହେଇଯିବ, ହଉଛି ନା? ଠିକ ସେମିତି sec square tan square ଗଲେ ଯଦି 1 ହଉଛି, tan square sec square ଗଲେ ମାଇନସ୍ 1 ହେଇଯିବ। ତେଣୁ ମୁଁ କ'ଣ କରିବି ଯେ tan square minus sec square ଅଛି, ତା ଜାଗାରେ ଲେଖିଦେବି ମାଇନସ୍ 1। ଏଠି ପୁଣି cot square minus cosec square ଅଛି, ଇଏ ବି ତମର ମାଇନସ୍ 1 ହେଇଯିବ, କାହିଁକି ନା କୋସେକ୍ ରୁ କଟ୍ ମାଇନସ୍ କଲେ 1 ହଉଛି, ତେଣୁ cot square cosec square minus କଲେ ତା ଉଲ୍ଟା ହେଇଯିବ, ତାହେଲେ ମାଇନସ୍ 1 ହେଇଯିବ। ତେଣୁ ମାଇନସ୍ 1 ମାଇନସ୍ 1 କ'ଣ ହେଲା ନା ମାଇନସ୍ 2 ହେଇଗଲା। ଏଟା ଆନ୍ସର ତମର କ'ଣ? ମାଇନସ୍ 2, ମାନେ ଏଇଟା ହବ ତମର କରେକ୍ଟ ଆନ୍ସର। ବୁଝା ପଡିଲା? ମାଇନସ୍ 2 ହେଇଯିବ ଠିକ ଉତ୍ତର। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଏବେ। ତାପରେ ସେ କ'ଣ କହିଛି? ତାପରେ କ୍ୱେଶ୍ଚନ ଦେଖ, ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି ହଉଛି 90 ଡିଗ୍ରୀ, AB 3, BC 4 ହେଲେ ସାଇନ୍ ସି କେତେ? ଚାଲ ଗୋଟେ ସମକୋଣୀ ତ୍ରିଭୁଜ କରିବା। ଇଏ ହଉଛି ଆମର ABC ସମକୋଣୀ ତ୍ରିଭୁଜ, ଯାହାର ବି ହଉଛି ସମକୋଣ। ସେ କହିଛି ବି ହଉଛି 90 ଡିଗ୍ରୀ, AB 3 ହେଲା। ଆକୁ ଏ ଦିଅ, ବି ଦିଅ, ଆକୁ ସି ଦିଅ। AB ହେଲା କ'ଣ 3, BC ହଉଛି 4, ଠିକ ଅଛି। ହେଲେ ମତେ କୁହ ପିଲାମାନେ, ଆମର ପିଥାଗୋରାସ ଉପାଦେୟ ଅନୁସାରେ ଆମେ ସମକୋଣର ଦିଟା ବାହୁ ଜାଣିଲେ, ଲାଗି ଥିଲା ବାହୁ ହଉଛି 3 ଗୋଟେ 4 ଗୋଟେ, ତା ଗୋଟେ କେତେ ଆସିବ? ଆଉ ଗୋଟେ 5 ପଳେଇ ଆସିବ। ପିଥାଗୋରାସ ସୂତ୍ର ପକେଇବ ତମେ, 3 ସ୍କୋୟାର 4 ସ୍କୋୟାର ମିଶିବ, ତା ବର୍ଗମୂଳ ନେବ, ତମ 5 ହିଁ ମିଳିବ, ହେଲା। ଯଦି ଜାଣିପାରୁନ ଏମିତି କରିଦିଅ। ଗୋଟେ 3 ଅଛି, ଗୋଟେ 4 ଅଛି, ଏଇଟା କେତେ? ତା ପାଇଁ ତମେ କ'ଣ କରିବ ନା AC is equal to, AC କେମିତି ଆସିବ ଭାବିନିଅ କି ଏଇଟା ତମେ ଜାଣିନ ବୋଲି। ଯେ ଜାଣିଛି ତା ପାଇଁ ବହୁତ ବଢିଆ, ସେ କରିପାରିବ। ବଟ୍ ଯେ ଜାଣିନି, AC କେମିତି ଆସିବ ନା AB square BC square ମିଶେଇବ। AB କେତେ? 3 ଅଛି, ତେଣୁ 3ର ସ୍କୋୟାର ପ୍ଲସ୍ BC କ'ଣ 4 ଅଛି, 4 ସ୍କୋୟାର ମିଶି ରୁଟ୍ ଓଭର ନବ। 3ର ସ୍କୋୟାର 9, 4 ସ୍କୋୟାର 16, 16 9 ବର୍ଗମୂଳ କେତେ? 25। 25ର ବର୍ଗମୂଳ ହେଲା 5। ତାମାନେ ଏସି କେତେ ହେଲା? 5 ଆସିଲା। ବୁଝା ପଡ଼ିଲା ଏସି କେମିତି ଆସିଲା? ତ ଏସି ଜାଣିଦେଲ ନା। ତାପରେ ସେ କ'ଣ କ୍ୱେଶ୍ଚିନ୍ ପଚାରିଛି ଦେଖ। ସେ କ୍ୱେଶ୍ଚିନ୍ କହିଛି କି, କ୍ୱେଶ୍ଚିନ୍ କ'ଣ କହିଛି ନା ସାଇନ୍ ସି କେତେ? ସାଇନ୍ ସି, ସାଇନ୍ ସି ହେଲେ ପିଲାମାନେ ଆମେ ଜାଣିଛନ୍ତି ସାଇନ୍ ଥିଟା କ'ଣ? ସାଇନ୍ ଥିଟା ହଉଛି ପି ବାଇ ଏଚ୍, ନାଇଁ କି? P by h is equal to, ଏଠି ସେ କୋଉ କୋଣ କହିଛି? ସି କହିଛି। ସାଇନ୍ ଥିଟା ନ ଲେଖି ସାଇନ୍ ସି କହିଛି। ହେଲେ ଆମେ ଏଇ କୋଣଟାକୁ ଥିଟା ବୋଲି ନେବା। ଥିଟା ବଦଳରେ କ'ଣ ସି କୋଣଟା ଅଛି, ଏଇ କୋଣଟା ଅଛି ନା, ତାହେଲେ ସେ ଆମର ସମକୋଣ ସିଧା ଯିଏ ନାଇଁ କି, ସିଏ ତମର ହେଇଯିବ ଏଚ୍। ମନେ ରଖ, ଯେକୌଣସି ସମକୋଣ ତ୍ରିଭୁଜରେ ସମକୋଣ ସିଧା ଯିଏ ସିଏ ସବୁଦିନେ କର୍ଣ୍ଣ ବା ଏଚ୍ ରହିବ। ଆଉ ଯୋଉ କୋଣଟା ସେ କହିଛି, ଏଠି ସାଇନ୍ ସି କହିଛି, ତେଣୁ ଆମେ ଏଇ କୋଣଟା ନେଉଛନ୍ତି। ଯୋଉ କୋଣ ସେ କହିଥିବ ନା, ସେଇ କୋଣ ସିଧା ଯିଏ ରହିବ, ଏଇ କୋଣ ସିଧା ଯିଏ ନାହିଁ, ସିଏ ହେଇଯିବ ତମର ପି। ସିଏ କଣ ହବ? ଇଏ ତମର ପି ହେଇଯିବ। ତେଣୁ ପି ହବ ତମର 3। ବୁଝା ପଡିଲା? ଏଇଟା ତମର ପି ହେଇଯିବ। ଆଉ ଯିଏ ବଳିଲା ସିଏ ହେଇଯିବ ତମର ବି। ଏଇ ବାହୁଟା ତମର କଣ ବି ହେଇଯିବ। ବୁଝା ପଡିଲା ନା? ଯଦି ସେ ସାଇନ୍ ସି ନ ଲେଖିକି ସାଇନ୍ ଏ କହିଥାନ୍ତା, ମନେକର ସାଇନ୍ ଏ କହିଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ ନା ଟିକେ ଉଲ୍ଟିଆ ଚିହ୍ନ ସବୁ ହେଲା। ଯଦି ସେ ସାଇନ୍ ଏ କହିଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ ନା ଆମେ ଏଇଟାକୁ ନ ନେଇକି, ଆମେ ଆକୁ ନ ନେଇକି ଆମେ ଆକୁ ନେଇଥାନ୍ତେ ଥିଟା। ସେ ଏ ଯଦି କହିଥାନ୍ତା ବେଲେ ଆମେ ଆକୁ ଥିଟା ନେଇଥାନ୍ତେ। ତାହେଲେ ପି କୋଉଟା ହେଇଥାନ୍ତା ନା ସେଇ କୋଣ ସିଧା ଯିଏ ଅଛି, ତା ସିଧା ଯିଏ ଅଛି, ସିଏ ତମର ହେଇଯିବ ପି। ବୁଝା ପଡିଲା? ସିଏ ହେଇଯିବ ପି। ଆଉ ଯିଏ ବଳିଲା ଇଏ ତମର ହେଇଯିବ କଣ? ବି ହେଇଯିବ। ତେଣୁ ଏଇ ପ୍ରକାରର ପି ଏବଂ ବି ନିର୍ଣ୍ଣୟ କରାଯାଏ। ଏଚ୍ ସବୁଦିନେ ଫିକ୍ସ ରହିବ। ବୁଝା ପଡିଲା? ଏଚ୍ ସବୁଦିନେ ଫିକ୍ସ ରହିବ, କିନ୍ତୁ କୋଉଟା ଆମର ଚେଞ୍ଜ ହବ? କୋଉଟା ଚେଞ୍ଜ ହବ ନା ପି ବି ଚେଞ୍ଜ ହବ। କାହାକୁ ଭିତ୍ତି କରି ଚେଞ୍ଜ ହବ? କୋଣକୁ ଦେଖିକି। ଥିଟା ଆମର କୋଉ କୋଣ ବଦଳରେ ଅଛି?
ବୁଝା ପଡୁଛି ନା? ମାନେ କୋଉ କୋଣଟାକୁ ସେ ଥିଟା ବୋଲି ନେଇଛି, ତାକୁ ଦେଖିକି ଆମେ କଣ କରିବା? ଆମର ପି ଏବଂ ବି କୁ ଚେଞ୍ଜ କରିବା। ଏଠି ସି କହିଥିଲେ, ତେଣୁ ଏ କୋଣ ଯଦି ଆମେ ଧରିବା, ତାହେଲେ ତା ସିଧା ଯିଏ ଅଛି ଇଏ ତମର ହେଇଯିବ କଣ? ଏଇଟା ତମର ହେଇଯିବ ପି ହେଇଯିବ। ବୁଝା ପଡିଲା? ତ ତୀର ଚିହ୍ନ ଲିଭେଇ ଦେବା ଚାଲ। ଇଏ ତମର ହେଇଯିବ ପି, ଆଉ ଇଏ ତମର କଣ? ଏଇଟା ତମର ବି ହେଇଯିବ। ହେଲା? ତ P by H, sin C ହଉଛି P by H। P ମାନେ କଣ? ପି ଜାଗାରେ ତମେ 3 ପକେଇବ ବା ଲେଖିଦିଅ ଏ ବି ବାଇ ଏଚ୍ ମାନେ କଣ? ଏଚ୍ ହଉଛି AC is equal to AB ର ମୂଲ୍ୟ କେତେ? 3 ବାଇ ଏସି ର ମୂଲ୍ୟ କେତେ? ଏସି ର ମୂଲ୍ୟ ହେଲା 5। ତେଣୁ କେତେ ଆସିଲା ଆମର ସାଇନ୍ ସି କେତେ ଆସିଲା ଆମର? 3 ବାଇ 5 ହେଲା। କଣ ଲେଖିବ ଏଠି? 3 ବାଇ 5 ହେଲା। ତାପରେ ଚାଲ VIII କରିବା। ଏ ନମ୍ବରଟା କଣ ଦେଇଛି ଦେଖ। ଏବିସି ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି 90 ଡିଗ୍ରୀ। ଇଏ ହଉଛି ଆମର କଣ? ଏବିସି ସମକୋଣୀ ତ୍ରିଭୁଜ, ବି କୁ 90 ଡିଗ୍ରୀ ସେ କହିଛି, ଆକୁ ନାଁ ଦେଇଦିଅ। ହେଲା? এবି ହେଲା 5, এবି ଏଟା 5, ବିସି 12, ଇଏ ହଉଛି ତମର 12। ହେଲେ କସ୍ ଏ କେତେ? କସ୍ ଏ, ଏ କୋଣଟା ହଉଛି ଥିଟା ହିସାବରେ ନେଇଛି। ତ ଫାର୍ଷ୍ଟ ମତେ କୁହ, 5 12 ଆଉ ତମର କେତେ ଜାଣିଛ? ଆଉ ତମର 13 ପଳେଇ ଆସିବ। ତ 5 ସ୍କୋୟାର କରିବ, ହେଲା? 5 ସ୍କୋୟାର କରିବ, ସେଥିରେ 12 ସ୍କୋୟାର ମିଶେଇବ, ରାଇଟ୍? 5 ସ୍କୋୟାର 12 ସ୍କୋୟାର ମିଶେଇବ, ମିଶେଇକି ତା ରୁଟ ଓଭର ତମକୁ କଣ ମିଳିବ? ତମକୁ 13 ମିଳିବ। ଠିକ ଅଛି ନା? ତାପରେ ଚାଲ, ତାପରେ ଆମେ କଣ କରିବା ନେକ୍ସଟ? ତ ଏଇଟା ଆମେ ଜାଣିଦେଲେ କଣ? ଏଇଟା ହେଇଗଲା 13 ହେଇଗଲା। ତାପରେ এবି ହଉଛି 5, ହେଲା, ବିସି 12, କସ୍ ଏ କେତେ ପଚାରିଛି। କସ୍ ଏ ମାନେ ଏ କୋଣଟାକୁ ସେ ଥିଟା ନେଲା, ତାହେଲେ ଇଏ ତମର ସବୁଦିନ ଏଚ୍ ରହିବ, ସେ କୋଣ ସିଧା ଯିଏ ଅଛି ସେ ତମର ହେଇଯିବ ପି, ଆଉ ଯିଏ ବଳିଲା ସିଏ ହେଇଯିବ ତମର ବି। ହେଲେ କସ୍ ଏ ଲେଖ। Cos A is equal to କଣ ଆସିବ ଆମର? କସ୍ ର ମୂଲ୍ୟ କଣ ପିଲାମାନେ? କସ୍ ହଉଛି b by h, b by h। B କେତେ? ବି ଜାଗାରେ ଆମର ଅଛି କଣ? ବି ଜାଗାରେ ଆମର ଏଇଟା ଅଛି, 5 ଅଛି, ତ ଲେଖ 5 ବାଇ ଏଚ୍ ଜାଗାରେ କଣ ଅଛି? ଏଚ୍ ଜାଗାରେ 13 ଅଛି, ତ 5 ବାଇ 13 ହେଇଯିବ ତମମାନଙ୍କର ଏଠି ଆନ୍ସର। ବୁଝା ପଡିଲା? ଚଲୋ ଯିବା ନେକ୍ସଟ କ୍ୱେଶ୍ଚନ କୁ ଏବେ ଆମେ। ନେକ୍ସଟ IX ଦେଖ। IX ରେ କଣ କ୍ୱେଶ୍ଚନ ଦେଲା ନା sin x is equal to sin theta। ଆମେ କଣ ପଢିଛନ୍ତି କନସେପ୍ଟ ପଢିଲା ବେଳେ? ଆମେ ପଢିଛନ୍ତି sin theta ହଉଛି 1 minus cos square theta root over, ହେଲା? Sin theta is equal to 1 minus cos square theta। ଏଠି x ଅଛି, ଥିଟା ଜାଗାରେ x ଅଛି, ତେଣୁ ଏଟା କଣ ହବ? Cos square x ହେଇଯିବ। 1 minus cos square x root over କୋଉଠି ଅଛନ୍ତି? ଏଠି ଅଛି। ତ ଏଇଟା ବର୍ତ୍ତମାନ ଠିକ ଆନ୍ସର ହେଇଯିବ ତମର। Sec theta ମାନେ ଆମେ କଣ ଜାଣିଛନ୍ତି କୁହ? Sec theta ହଉଛି ଆମର 1 plus tan square theta root over। ତ ଥିଟା ଜାଗାରେ ଖାଲି x ଅଛି, ଆଉ କିଛି ନାହିଁ। ତ 1 plus tan square x ଏଇଟା ହବ ରୁଟ ଓଭର, ତାମାନେ ଏଇଟା ହବ ତମର କରେକ୍ଟ ଆନ୍ସର। ଚଲୋ, 1 ନମ୍ବର ସରିଲା। ତାପରେ ଯେ 2 ନମ୍ବରକୁ। 2 ନମ୍ବର ଦେଖ କ୍ୱେଶ୍ଚିନ୍ କଣ ଅଛି। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଦେଖ, ସାଇନ୍ ଆଲଫାକୁ ଯଦି ଆମେ କଟ୍ ଆଲଫାରେ ପ୍ରକାଶ କରିବା, ତା ପାଇଁ ଫାର୍ଷ୍ଟ ଆମେ କଣ କରିବା? ଲେଖିଦେବା sin alpha is equal to, sin alpha is equal to କଣ ଜାଣିଛନ୍ତି? 1 by cosec alpha। Cosec ର ଉଲ୍ଟା ସାଇନ୍ ନା? 1 by cosec alpha। ତାପରେ ଆମେ କଣ ଲେଖିବା? 1 ବାଇ କୋସେକ ମାନେ କଣ କୁହ? କୋସେକ ମାନେ କଣ? କୋସେକ ହଉଛି ଆମର 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ ଓଭର। ସରିଲା ଆନ୍ସର। ଫାର୍ଷ୍ଟ କଣ କଲେ? ଲେଖିଲେ sin alpha is equal to 1 by cosec alpha। Cosec ର ଫର୍ମୁଲା ଆମେ ଶିଖିଛନ୍ତି, cosec theta is equal to 1 plus cot square theta root over। Theta ଜାଗାରେ ହେଲା ଆଲଫା ଅଛି, ତେଣୁ 1 ପ୍ଲସ୍ କଟ୍ ସ୍କୋୟାର ଆଲଫା କୁ ରୁଟ ଓଭର କରିଦେଲେ। ଦେଖ, sin ଆଲଫା କୁ ଆମେ କୋଉଥିରେ ପ୍ରକାଶ କଲେ? କଟ୍ ଆଲଫାରେ ପ୍ରକାଶ କରିଦେଲେ, ହେଇଗଲା ନା? ତାପରେ ଏଇଟା ବି ଠିକ ସେମିତି ଏକା ହବ। କସ୍ ଆଲଫାକୁ ଟେନ୍ ଆଲଫାରେ କହିଛି, ଆମେ ଲେଖିବା cos alpha is equal to 1 by sec alpha is equal to 1 by sec alpha ମାନେ କଣ? ସେ ତମର ହେଇଯିବ 1 plus tan square alpha root over। ସରିଲା। ତାପରେ କୋସେକ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। କୋସେକ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତା ପାଇଁ ଟିକେ ଲାଇନ ଏକ୍ସଟ୍ରା ହବ, ଗୋଟେ ଦି line. Cosec alpha is equal to 1 by sin alpha is equal to sin ମାନେ କଣ କହିଲ? Sin ହଉଛି 1 by 1 minus cos square alpha root over, ହେଲା। ତାପରେ ଷ୍ଟେପରେ କଣ ହବ ନା 1 ବାଇ ରୁଟ ଓଭର ଦିଅ 1 minus cos square alpha। Cos ମାନେ କଣ? 1 ବାଇ sec ହଉଛି cos, ହେଲା। ତ ଆମେ କଣ ଲେଖିବା ନା 1 ବାଇ sec square alpha କରିଦେବା, ହବ।
ତାପରେ ଷ୍ଟେପ୍ରେ ମୁଁ କ'ଣ ଲେଖିବି? ଏଠି ଲସାଗୁ ନେଇଯିବି sec square alpha। Sec square alpha 1 ଗୁଣନ କଲେ sec square alpha ରହିବ, ମାଇନସ୍ 1 ରହିବ କହିକି ତଳେ ରୁଟ୍ ଓଭର ରହିବ। ଉପରେ କ'ଣ ଏକ ବାଇ ଅଛି, ଏକ ବାଇ ଯେମିତି ଥିଲେ ସେମିତି ମୁଁ କଲି, ହେଲା। ଏକ ଏକ ଲେଖିଲି, ଡିଭାଇଡ ବାଇ କୁ ଡିଭାଇଡ ବାଇ କରିଛି। ତାପରେ ୟାକୁ ମୁଁ ଖାଲି ସମାଧାନ କରିଦେଲି। ସେକ୍ ସ୍କୋୟାର ଆଲଫା ଲସାଗୁ ନେଇଗଲି, ତାକୁ 1 ଗୁଣନ କରି ଏଠି ଲେଖିଲି, ମାଇନସ୍ କୁ ମାଇନସ୍ 1 କଲେ। ତାପରେ କ'ଣ ହବ ନା 1 ବାଇ ଏଇଟା କ'ଣ ହବ ତମର? ସେକ୍ ସ୍କୋୟାର ଆଲଫାର ବର୍ଗମୂଳ ହଟିଲେ କ'ଣ ରହିବ? କେବଳ ସେକ୍ ଆଲଫା ରହିବ, ଆଉ ଉପରଟା କିଛି ହବନି। ଜିନିଷ ଲେଖିଦିଅ, କ'ଣ ହବ? Sec square alpha minus 1 root over ପଡ଼ିବ, ଆଉ ତଳେ କ'ଣ ହବ? ତଳେ ଖାଲି ସେକ୍ ଆଲଫା ରହିବ, ତଳେ ଖାଲି ସେକ୍ ଆଲଫା ରହିବ, କାହିଁକିନା sec square alpha root over ନେଇଗଲେ ଖାଲି ସେକ୍ ଆଲଫା ହେଇଯିବ, କିନ୍ତୁ ଉପରଟାରେ ବାହାରିବନି ଆଉ। ତେଣୁ ତାକୁ ଆମେ କ'ଣ ସେମିତିକା ରଖିଦେଲେ। Is equal to, ଏବେ ଦେଖ, ଏକ ତଳେ ପିଲାମାନେ ଗୋଟେ ଭଗ୍ନାଂଶ ଅଛି, ଏକ ତଳେ ଗୋଟେ ଭଗ୍ନାଂଶ ଅଛି, ତ ଏ କ'ଣ ହବ? ଏକ ହଟେଇଲେ ମାନେ ଭଗ୍ନାଂଶଟା ଉପରେ ଓଲଟି ଯିବ। ତାମାନେ ଉପରେ ଯିବ ସେକ୍ ଆଲଫା, ଉପରେ ସେକ୍ ଆଲଫା ହେଇଯିବ, ତଳେ କ'ଣ ରହିବ? ଏଇଟା ଯାହା ତାହା ଲେଖିଦେବ, sec square alpha minus 1, sec square alpha minus 1 ର ରୁଟ୍ ଓଭର। ଇଏ ହଉଛି ଆନ୍ସର। ଦେଖ, କୋସେକ୍ ଆଲଫା ଥିଲା, ତାକୁ କୋଉଥିରେ ପ୍ରକାଶ କଲେ? ତାକୁ ଆମେ ସେକ୍ ଆଲଫାରେ ପ୍ରକାଶ କଲେ, ଖାଲି ସେକ୍ ଆଲଫା କହିଲା, ହେଲା କି? ଏଇଟା ଯେମିତି ଠିକ ସେମିତି ତମର ତାପରଟା ହବ। ସେକ୍ ଆଲଫାକୁ କୋସେକ୍ ଆଲଫା ପ୍ରକାଶ କର, ଠିକ ଏମିତି ହବ, କିଛି ମାନେ କିଛି ଅଲଗା ନାହିଁ, ହେଲା। ତମେ କଣ କରିବ ଶୁଣ, ମୁଁ କହୁଛି, ତମେ ନିଜେ କରି କରିଯିବ, ହେଲା, ନିଜେ ସବୁ ଯାକ କରିବ। ଫାର୍ଷ୍ଟ ଲେଖିଦବ sec alpha is equal to 1 by cos alpha is equal to 1 by 1 minus sin square alpha କରିବ, cos ଟା sin କରିଦବ। ତାପରେ 1 by ଏଠି କଣ ହବ? Sin ମାନେ କଣ? 1 by cosec ହବ, ତେଣୁ sec ବଦଲେ cosec ପକେଇଦବ, ହେଲା। ତାପରେ ସବୁ ହେଲେ sec ବଦଲେ cosec କରି କରି ପଳେଇବ, ସରିଲା ଉତ୍ତର। ଠିକ ଅଛି, ଚલો ନେକ୍ସଟ 3 ନମ୍ବର କରିବା। 3 ନମ୍ବର କରିବା, କଣ କ୍ୱେଶ୍ଚନ ଦେଇ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସାଇନ୍ ଆଲଫା ଦେଲା, cos alpha into cot alpha କେତେ ପଚାରିଛି, ହେଲା। ଆମେ କଣ କରିବା? ଟିକେ ରୁହ ପିଲାମାନେ, ଫ୍ୟାନ୍ ଅନ୍ କରୁଛି, ମତେ ଗରମ ଲାଗୁଛି, ଟିକେ ୱେଟ୍ କର ଟିକେ। ଦେଖ, ଫାର୍ଷ୍ଟ ଦେଲା ସାଇନ୍ ଆଲଫା is equal 3/5 ହେଲେ cos alpha into cot alpha ର ମୂଲ୍ୟ କେତେ ପଚାରିছে। ତ କଣ କରିବା ଆମେ କୁହ? କଣ କରିବା ନା ସାଇନ୍ ଆଲଫାରୁ ଫାର୍ଷ୍ଟ ଆମେ cos ଆଲଫା ଆଣିବା, ରାଇଟ୍? ସାଇନ୍ ଆଲଫାରୁ cos ଆଲଫା ଆଣିବା। ଲେଖ, cos alpha is equal to କଣ ମୂଲ୍ୟ? 1 ମାଇନସ୍ sin square alpha ର ରୁଟ୍ ଓଭର, ହେଲା, is equal to 1 minus sin square, sin ହଉଛି 3/5, ତାର ସ୍କୋୟାର କର, 3/5 ର ସ୍କୋୟାର କରିକି ରୁଟ୍ ଓଭର ନିଅ, ନେଲେ କଣ ଆସିବ ନା 1 ମାଇନସ୍ 3/5 ରେ କଣ 3 9 ହେଇଯିବ, 5 ର 25 ହେଇଯିବ, is equal ଲସାଗୁ ଯିବ 25, 25 1 25, ମାଇନସ୍ 9 ର ବର୍ଗମୂଳ, 25 9 ଗଲେ 16 ବାଇ 25 ର ବର୍ଗମୂଳ is equal to 4/5। ତ 4/5 କଣ? ସେ ହଉଛି cos। Cos alpha କେତେ ଆସିଲା? 4/5। ସାଇନ୍ ଆଲଫା କେତେ? 3/5। ପଚାରିଲା cos କୁ cot ଗୁଣନ କର, ତ ଲେଖିଦିଅ cos alpha into cot alpha is equal to, cos alpha into cot alpha is equal to, sorry, ଆମେ cot ବାହାର କରିନାହାନ୍ତି ନା ଯାଏ, ଚାଲ cot ବାହାର କରିବା। Cot alpha is equal to ସେ ତମର cos by sin, ନାଇଁ କି? Cos alpha କୁ ଆମେ sin alpha ହରଣ କରିବା କଲେ ଆମକୁ cot ମିଳିବ। ତାହେଲେ cos କେତେ? Cos ହଉଛି 4/5 ବାଇ sin କେତେ? Sin ହଉଛି 3/5। 3/5, 5 5 କାଟ, ରହିବ କଣ? 4/3। ଆଉ ରହିଲା କେବଳ 4/3। ତାପରେ କ୍ୱେଶ୍ଚନ ଲେଖ। କ୍ୱେଶ୍ଚନ କହିଛି cos into cot। Cos କେତେ? Cos କେତେ? 4/5। କିନ୍ତୁ cot କେତେ କୁହ? Cot ଆମେ କେତେ ବାହାର କଲେ? 4/3 ବାହାର କଲେ, ଇଣ୍ଟୁ 4/3। 4 ଚଉକୁ 16, 5 15। ତ ଆନ୍ସର ଆସିଲା ଆମର 16/15। 16/15 ହଉଛି ଆମର କରେକ୍ଟ ଆନ୍ସର। ତାପରେ cos alpha is equal to 4/5 ହେଲେ sin into tan, ସେଟା ଯେମିତି ଠିକ ସେମିତି କହିଛି। Cos ରୁ ଫାଷ୍ଟ sin ଆଣିବା, ତାପରେ tan ଆଣିବା, ଦିଟା ଗୁଣନ କରିଦେବ, ହେଲା। ଚାଲ କରିବା ଆମେ। ଲେଖ, sin alpha is equal to କଣ ଆସେ? 1 minus cos square alpha root over is equal to 1 minus cos କେତେ? Cos 4/5। 4/5 ର ସ୍କୋୟାର କରି ରୁଟ୍ ଓଭର ଦିଅ, କଲେ କଣ ଆସିବ ନା 1 ମାଇନସ୍ 4 ର କେତେ? 16, 5 ର 25, ଲସାଗୁ ଯିବ 25, 25 ଏକ 25, ମାଇନସ୍ 16 ର ବର୍ଗମୂଳ, 25 ରୁ 16 ଗଲେ 9 ବାଇ 25, 9 ର କେତେ? 3, 25 ର 5। ତେଣୁ ସାଇନ୍ ଆଲଫା କେତେ ଆସିଲା? ସାଇନ୍ ଆଲଫା ଆସିଲା ଆମର 3/5। ତାପରେ ଲେଖ ଟେନ୍ ଆଲଫା। ଟେନ୍ କଣ? ଟେନ୍ ହଉଛି sin by cos, sin alpha by cos alpha Is equal to sin କେତେ? 3/5 ବାଇ cos ହଉଛି 4/5। 5 5 କାଟ, 3/4 ରହିବ। ହେଲା, ହେଲା କ'ଣ? 3/4। ତାପରେ କ୍ୱେଶ୍ଚନ ଲେଖ, sin alpha into tan alpha is equal to sin ର ମୂଲ୍ୟ କେତେ ପଡ଼ିବ? 3/5। Tan କେତେ ପଡ଼ିବ? Tan ପଡ଼ିବ 3/4। 3 ତିରିକି 9, 5 20, ବାସ୍ ସରିଲା। 9/20 ହଉଛି ଆର ଆନ୍ସର। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Tan alpha ଦେଲା, ପଚାରିଲା cot into cosec କେତେ ହବ? Tan alpha ଦେଲା ପରେ ସେ cot ଆଉ cosec କେତେ ପଚାରୁଛି, ହେଲା କି? ତ tan ଯେତିକି cot ତ ତାର ଉଲ୍ଟା ହେଇଯିବ। Tan ଯଦି 5/12 ହେଲେ cot କେତେ ହବ? 12/5 ହେଇଯିବ। ଡାଇରେକ୍ଟ ଆମେ ଲେଖିପାରିବା, ନ ଲେଖିଦେବ, ଷ୍ଟେପ ଲେଖ। ଦେଖ, cot alpha is equal to 1 by tan alpha is equal to 1 by tan କେତେ? Tan ହଉଛି 5/12 ନା? 1 ବାଇ 5 ବାଇ 12 ଲିଏ ତମର କେତେ ଆସିବ ନା 12/5 ପଳେଇ ଆସିବ। 12/5 ସରିଲା। ତ କଟ୍ ପଳେଇ ଆସିଲା। ତାପରେ କୋସେକ୍ ଆଣିବା। କୋସେକ୍ କେମିତି ଆସିବ କୁହ? କେମିତି ଆସିବ ନା ସେ ହଉଛି 1 plus cot square alpha root over, 1 plus cot square root over ତମକୁ କୋସେକ୍ ମିଳିବ। ତାହେଲେ 1 ପ୍ଲସ୍ କଟ୍ ମାନେ କ'ଣ? 12/5 ର ସ୍କୋୟାର କର, ରୁଟ୍ ଓଭର ନିଅ, 1 ପ୍ଲସ୍ 12 ର 144, 5 ର 25, ଲସାଗୁ ଯିବ 25, ଇଏ ହେଲା 25 ପ୍ଲସ୍ 144 ବର୍ଗମୂଳ is equal to 169 Bai 25। 169 ର ହଉଛି 13, 25 ର 5। ତ କ'ଣ ଆସିଲା? 13/5 ଆସିଲା। କଟ୍ ଆସିଲା 12/5, କୋସେକ୍ ଆସିଲା 13/5। ଲାଷ୍ଟ ଗୁଣନ କରିଦିଅ, କଟ୍ ଇଣ୍ଟୁ କୋସେକ୍। କଟ୍ କେତେ? କଟ୍ ହଉଛି 12/5, କୋସେକ୍ ହେଲା 13/5। ତ 12 13 ଗୁଣନ କରିବ ଆଉ 5 5 ଗୁଣନ କରିବ, ହେଲା। ଚେକ୍ କରିଦିଅ ଗୋଟେ ଥର ପିଲାମାନେ, ଠିକ ଅଛି ଭୁଲ ଅଛି। ଏଟା 12/5, 5 12 ଥିଲା, 12/5 ଠିକ ଅଛି। କୋସେକ୍ କେତେ? କରେକ୍ଟ ଅଛି, ହେଲା। କଟ୍ ହଉଛି ଆମର ବି ବାଇ ପି, କୋସେକ୍ ହଉଛି ଏଚ୍ ପି, କରେକ୍ଟ, ଠିକ ଅଛି, ଠିକ ଅଛି। 12 13 ଗୁଣ କଲେ କେତେ? 12 ତିରି 36, 6 ରଖି 3, 12 12 3 15, 156 ବାଇ 5 ପଞ୍ଚା 25। ଏଇ ହଉଛି ଆମର ଆନ୍ସର। ତାପରେ ଫୋର୍ଥ ବିଟ୍ ଦେଖ, cot alpha is equal to 5/12, tan କୁ sec ଗୁଣନ କଲେ କେତେ ଆସିବ? ଯଦି କଟ୍ ହଉଛି 5/12, ତାହେଲେ tan କୁ sec ସେମିତି ସେଟା ଯେମିତି ନାହିଁ ଏଟା ଠିକ ସେମିତି କରିବ। ତାହେଲେ ମୁଁ ତୁମକୁ ହୋମୱାର୍କ ଦେଇ ଦଉଛି। କଟ୍ ରୁ ଫାଷ୍ଟ ଟେନ୍ କ'ଣ ଆସିବ? 5/12 ହେଲା 12/5 ଆସିବ ନାଇଁ କି? ଟେନ୍ ରୁ ସେକ୍ ଆଣିଦବ, 1 plus tan square theta root over କଲେ ତମକୁ ସେକ୍ ମିଳିଯିବ, ହେଲା। ଲାଷ୍ଟ ଟୁ କ'ଣ ଦିଟା ଗୁଣନ କରିଦବ ଆଉ ଇଜି କ୍ୱେଶ୍ଚନ ନା ହେଇଯିବ ଆରାମରେ। ତାପରେ ଚାଲ ଆମେ ଯିବା ଖ ବିଭାଗ। ଖ ବିଭାଗର ଟୋଟାଲ ତମର କେତେ କହିଲ? 14 ଯାଏଁ ଅଛି। 4 ନମ୍ବର ଷ୍ଟାର୍ଟ ହଉଛି, 14 ନମ୍ବର ଶେଷ ହଉଛି, ହେଲା। ଟାଇମ୍ ହେଇଯିବ, ଆରାମରେ ହେଇଯିବ ତମର। ନେକ୍ସଟ ଗୋଟେ 15-20 ମିନିଟ୍ ଭିତରେ ଆମେ ସାରିଦେବା। ଦେଖ, କୋସେକ୍ ଥିଟା ହଉଛି √2, ତାହେଲେ ସବୁ ଯାକ ବାହାର କରିବା। ଚାଲ, କୋସେକ୍ ଥିଟା ଯଦି √2 ହଉଛି, ଆମେ ବାକି ସବୁ ଯାକ ବାହାର କରିବା। ମୁଁ କ'ଣ ଲେଖିବି ଏଠି? ଲେଖିଦେଉଛି first, cosec theta is equal to √2, cosec theta is equal to √2। ତାହେଲେ ସାଇନ୍ ଥିଟା କେତେ ଆସିବ? ସାଇନ୍ ହଉଛି 1 by cosec theta is equal to 1 by √2, ହେଲା। କୋସେକ୍ ରୁ ସାଇନ୍ ପଳେଇ ଆସିଲା। ତାପରେ କସ୍ ଆଣିଦିଅ। Cos theta is equal to କ'ଣ ନା 1 minus sin square theta ର ରୁଟ୍ ଓଭର, ହେଲା। ତ 1 ମାଇନସ୍ sin square ମାନେ କ'ଣ? 1 ବାଇ √2 ଅଛି। 1 ବାଇ √2 ର ସ୍କୋୟାର କରିକି ରୁଟ୍ ଓଭର ନିଅ, is 1 minus 1 by 2 ହେଇଯିବ। ବର୍ଗମୂଳ 2 1 ଲସାଗୁ 2 ଯିବ, ହେଲା। 2 1 2, 2 ରେ 1 ଯାଇକି ବର୍ଗମୂଳ ଗଲେ କେତେ ଆସିବ? 1 ବାଇ 2 ବର୍ଗମୂଳ is equal to 1 by √2, ହେଲା। 1 ବାଇ √2 ଆସିଲା, ଠିକ ଅଛି। ତ cos theta 1 by √2 ଆସିଲା। ଯଦି cos theta ସେତିକି ହଉଛି, ତାହେଲେ sec theta ମଧ୍ୟ ପଳେଇ ଆସିବ। Sec ହଉଛି cos ର ଉଲ୍ଟା, 1 by cos theta is equal to 1 by cos ମାନେ କେତେ? 1 by √2, ଠିକ ଅଛି। 1 by √2 ଅଛି, ଉପରକୁ ଗଲେ କ'ଣ √2 ହେଇଯିବ ଖାଲି। ଆଉ ଦେଖ, cosec ହେଲା, sin ଆସିଲା, cos ଆଣିଲା ଆମେ, cos ର ଉଲ୍ଟା ହଉଛି sec। ତାପରେ tan ଆଣିବା। Tan theta କ'ଣ? Sin by cos, sin theta by cos theta କଲେ ଆମକୁ tan ମିଳିବ। Sin କେତେ? Sin ହଉଛି 1 by √2 by cos କେତେ? 1 by √2। 1 by √2, 1 by √2 କଟିବ, ରହିବ କ'ଣ? କେବଳ 1 ରହିବ। ତାପରେ cot theta, cot ହଉଛି 1 by 10, 1 by 10 କଲେ cot, ତ 1 by 10 ମାନେ କ'ଣ? 1, 1 ବାଇ 1 ମାନେ ସେ 1 ଆସିଲା। ଦେଖ, cosec ଥିଲା, cosec ରୁ ଫାର୍ଷ୍ଟ ଆମେ sin ଆଣିଲେ, sin ରୁ ଆମେ cos ଆଣିଲେ, cos ର ଉଲ୍ଟା ହଉଛି ଆମର sec। ତାପରେ sin by cos କଲୁ, ଆମକୁ tan ମିଳିଲା, tan ର ଉଲ୍ଟା ହଉଛି cot। ହେଇଗଲା ନା? 1, 2, 3, 4, 5, 6, 6 ଯାଏ ହେଇଗଲା ଟୋଟାଲ। ଚલો ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Tan theta is equal to 1 ହେଲେ ଅନ୍ୟ ପାଞ୍ଚର ଅନୁପାତ। Tan theta ହଉଛି 1, ସେଥିରୁ ବାକି ପାଞ୍ଚରେ ବାହାର କରିବା। Tan ରୁ କ'ଣ ବାକି ପାଞ୍ଚରେ ବାହାର କରିବା ଆମେ। ଲେଖ, tan theta is equal to 1 ହେଲେ cot theta କେତେ ଆସିବ? ତା ଉଲ୍ଟା ହେଇଯିବ, 1 by tan theta ନା, is equal to 1 by 1 ମାନେ କ'ଣ ଆସିବ? 1 ଆସିବ। ତାପରେ tan ରୁ ଆମେ କ'ଣ sec ଆଣିପାରିବା। Sec theta is equal to 1 plus tan square theta root over is equal to 1 plus tan square ମାନେ କ'ଣ? Tan ହଉଛି 1, 1 ର square, 1 plus 1 square ମାନେ 1, ଯୋଉଟା କେତେ? √2 ଆସିଲା। Sec ଆସିଲା √2 ହେଲା। ତାପରେ ଆମେ cosec ଆଣିବା। Cosec theta କେମିତି ଆସିବ ନା 1 plus cot ଯଦି କରିବ, 1 plus cot square theta କଲେ ତମକୁ cosec ମିଳିବ। ତ 1 plus cot square ମାନେ କ'ଣ? ସେ 1 ର square is equal to 1 plus 1 root over is equal to ସେଇ √2। Sec ର ଉଲ୍ଟା ହଉଛି କ'ଣ? Cos। Cos theta ହଉଛି 1 by sec is equal to 1 by sec କେତେ ଆସିଛି? √2 ଆସିଛି। ତ ଏତିକି ଆଉ। ତାପରେ sin theta, sin ହଉଛି 1 by cosec is equal to 1 by cosec root 2 ନା, ତ sin ହେଇଯିବ 1 by root 2 ହେଇଯିବ। Tan ଦେଇଥିଲା, ଆମେ ଆଣିଲେ cot ଆଣିଲେ, sec, cosec, cos, sin ସବୁ ପଳାଇଲା। ଠିକ ଅଛି, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। 6 ନମ୍ବର ଦେଖ, cot theta is equal to √3 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ। Cot theta ହେଲା √3, ସେଥିରେ ଆମେ ଅନ୍ୟ ପାଞ୍ଚଟି ଅନୁପାତ ବାହାର କରିବା। Cot ରୁ ବାକି ସଜା ବାହାର କରିବା। Cot theta ହଉଛି √3 ହେଲେ tan theta କେତେ ଆସିବ? 1 by cot is equal to 1 by √3 ହେଲା। ତାପରେ ଆମେ ଆଣିବା କ'ଣ? Cot ରୁ ଆମେ cot ରୁ କ'ଣ cosec ଆଣିପାରିବା। Cosec theta is equal to 1 plus cot square theta root over is equal to 1 plus cot କେତେ? √3, ତ √3 ର ସ୍କୋୟାର କର, କରିକି root over ନିଅ, is equal to 1 plus √3 ର କ'ଣ 3 ଆସିବ। 3 1 କେତେ? 4, 4 ବର୍ଗମୂଳ କେତେ? 2 ହେଲା। ତ cosec କ'ଣ ଆସିଲା? 2 ଆସିଲା। ତାପରେ sec ବାହାର କର। Sec theta ହଉଛି 1 plus tan square theta root over 1 plus tan ମାନେ କ'ଣ? 1 by root 3 ର square is equal to 1 plus 1 by root 3 କ'ଣ 1 by 3 ଆସିବ, ତା ବର୍ଗମୂଳ ଯିବ। 3 ର ଲସାଗୁ 3, 3 1 3 ପ୍ଲସ୍ 1 ର ବର୍ଗମୂଳ 3 1 4 ବାଇ 3 ବର୍ଗମୂଳ 4 ରହୁଛି 2, 3 ରହିଯିବ ତମ √3 ହେଲା। ସରିଲା। ତାପରେ cosec ରୁ sin ଆଣିବା। Sin theta is equal to 1 by cosec theta is equal to 1 by cosec ହଉଛି 2, ତେଣୁ sin କେତେ ଆସିଲା? 1 by 2 ଆସିଲା। ତାପରେ cos theta, cos ହଉଛି 1 by sec ହେଲା। ତ 1 by sec କେତେ? Sec ହଉଛି 2 by root 3, ତେଣୁ 1 by 2 by root 3 କର, 1 ବାଇ ଅଛି ମାନେ ଉପରେ ଉଲଟି ଯିବ, କ'ଣ ଆସିବ ନା √3 by 2 ପଳେଇ ଆସିବ। ଠିକ ଅଛି। Cot ଥିଲା, ସେଥିରେ ଆମେ tan ବାହାର କଲେ, sec cosec ଇଏ ହେଲା sec। ଠିକ ଅଛି। Cosec ର ଉଲ୍ଟା ହେଲା sin, sec ର ଉଲ୍ଟା ଆସିଲା √3 by 2, ଯୋଉଟା କି cos ହେଲା। ବାସ୍ ଏତିକି। ତାପରେ ନେକ୍ସଟ 7 ନମ୍ବର ଦେଖ। 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତ୍ରିଭୁଜ ABC ରେ ଆଙ୍ଗେଲ A ହଉଛି 90, AB 20, AC 21 ହେଲେ sin B, cos C, tan B ର ମୂଲ୍ୟ ନିର୍ଣ୍ଣୟ କର। AB 20, AC 21, ଠିକ ଅଛି। AB 20, AC 21, ଚାଲ କରିବା। AB 20, AC ହେଉଛି 21। ଦେଖ, ତ୍ରିଭୁଜ କର। ତ୍ରିଭୁଜ ABC ରେ A ହେଉଛି ସମକୋଣ ହେଲା, ଆକୁ ତମେ ଦେଇଦିଅ, ଆକୁ C ଦିଅ। AB ହେଉଛି 20, AC ହେଉଛି ତମର 21। ଠିକ ଅଛି। ତାହେଲେ ଫାର୍ଷ୍ଟ ଆମେ BC ବାହାର କରିବା। BC is equal to କ'ଣ ଆସିବ? BC ଆସିବ ତମର AB ର square plus AC square root over is equal to AB କେତେ? 20, 20 ର ସ୍କୋୟାର ପ୍ଲସ୍ 21 ର ସ୍କୋୟାର ରୁଟ୍ ଓଭର। 20 ର କେତେ? 400, 21 ର 441 ବର୍ଗମୂଳ। 400 441 ମିଶିଲେ କେତେ ଆସିବ ତମର? 841। 841 ର କେତେ କହିଲେ? 29। ଠିକ ଅଛି। ତାହେଲେ 30 ର 900, 829 ହେଉଛି 841। ତାହେଲେ ଏଠି ଆମେ କ'ଣ ଲେଖିବା? 29 ପକେଇଦେବା। ବେଶୀ କେତେ ହେଲା ଆମର? 29 ଆସିଲା। ତାପରେ ସେ କ'ଣ କ'ଣ କହିଛି କ୍ୱେଶ୍ଚନରେ?
କ୍ୱେଶ୍ଚିନ୍ରେ ସେ କହିଛି sin B cos C tan B, sin tan ର B ଆଉ cos ର C ହେଲା। Sin ର B, tan ର B ପଚାରିଛି ଆଉ cos ର C ପଚାରିଛି। ତ ଗୋଟେ ଗୋଟେ ଚାଲ ବାହାର କରିବା। ଠିକ ଅଛି, ଫାର୍ଷ୍ଟ ଲେଖ sin B ଲେଖ। Sin ର କଣ ମୂଲ୍ୟ? Sin ହଉଛି P by H। ହେଲେ B କଣ ଦଉଛୁ ଆମେ? ଯଦି B କୋଣ ନେବା ତାହେଲେ ତାର ସିଧା ଯିଏ ନାଇଁ କି ସିଏ ହେଇଯିବ ତମର P। ତା ମାନେ କେତେ ପଡିବ? 21 ବାଇ H। ସବୁଦିନ ଫିକ୍ସ, H ସବୁଦିନ କର୍ଣ୍ଣ H, ଯୋଉଟା କି 29। Tan B ବାହାର କର। B କୋଣ, ଯଦି B କୋଣ ନଉଛନ୍ତି ଫାର୍ଷ୍ଟ ମତେ କୁହ tan ର ମୂଲ୍ୟ କଣ? Tan ର ମୂଲ୍ୟ ହେଲା ଆମର P by B ହେଲା। ହେଲେ P ଜାଗାରେ କଣ ପକେଇବା ଆମେ? କାହାକୁ ଥିଟା ନେଇଛନ୍ତି? B କୁ ଥିଟା ନେଇଛନ୍ତି। ତେଣୁ B କୋଣ ସିଧା କିଏ ଅଛି? ଏଟା ଅଛି, ଇଏ ହେଇଯିବ P, ତାମାନେ 21 ବାଇ B କେ ଆଉ ଜିରୋ ହେଲା 20 ବାଲା। ଠିକ ଅଛି, ତାର ହେଲା cos C କେତେ? Cos ର ମୂଲ୍ୟ କଣ? ସେ ହଉଛି B by H। C କହିଛି, ଦେଖୁଛ ନା, C କହିଛି, C ମାନେ ଏଇଟା ବୁଝିଲ? ଥିଟା ଜାଗାରେ ଆମର C କହିଲା, ତାହେଲେ ତାର ସିଧା ଯିଏ ସିଏ ତମର P ହେଇଯିବ। C କଣ ସିଧା କି ଏଇଟା ତ C ହେଲା P, ଇଏ ଅଛି, ତାହେଲେ B କୋଉଟା? B ହେଇଯିବ 21। ତେଣୁ ଆମେ କଣ ପକେଇବା? 21 ପକେଇବା B ଜାଗାରେ, ଆଉ ଏ ଜାଗାରେ କେତେ? 29 ପକେଇବା। ସରିଲା ଉତ୍ତର, ବାସ୍ ଏତିକି ଥିଲା ତମର 7 ନମ୍ବର। ତାପରେ 8 ନମ୍ବର ଦେଖ, 8 ନମ୍ବର ଦେଖ ଟାଇମ୍ ଆଉ ସେ 10ରୁ 15 ମିନିଟ୍ ଲାଗିବ ପିଲାମାନେ। 8 9 10 11 12 13 14 ଅଛି, ଦେଖିବା କେତେ ଟାଇମ୍ ଲାଗୁଛି କଣ ହଉଛି। 8 ଦେଖ, cos theta 3/5 ହେଲେ sin minus cos divide by 2 tan theta ର ମୂଲ୍ୟ ନିରୂପଣ କର। ଚାଲ କରିବା। Cos theta ହେଲା 3/5 ଲେଖ 3/5। ସେ କ୍ୱେଶ୍ଚନ କଣ କହିଛି, କାହାକୁ ପଚାରିଛି ନା sin cos ଆଉ tan ଥାଇ ପଚାରିଛି ନାଇଁ କି? ଠିକ ଅଛି, ତ cos ର ଫାର୍ଷ୍ଟ sin ର ମୂଲ୍ୟ ବାହାର କର। କଣ ଆସେ ନା 1 minus cos square theta root over is equal to 1 minus cos କଣ 3/5 ଅଛି, 3/5 ର ସ୍କୋୟାର କର, କରି ରୁଟ ଓଭର ନିଅ। 1/3 ର 9 5 ର 25, କେତେ ଆସିବ? ତଳେ 25 25 ମାଇନସ୍ 9 ର ବର୍ଗମୂଳ 25 ରୁ 9 ଗଲେ 16 ବାଇ 25, 16 ରୁ 4, 25 ର ହେଲା 5, ତ 4 5 ଆସିଲା sin। ତାପରେ 10 ବାହାର କର। Tan theta is equal to sin by cos। Sin କେତେ? Sin ହେଲା 4/5 ବାଇ cos କେତେ? Cos ହେଲା 3/5, 5 5 କଟିବ, ରହିବ କଣ 4/3। ତାପରେ କ୍ୱେଶ୍ଚନ ଲେଖ। କ୍ୱେଶ୍ଚନ ରେ ସେ କହିଛି sin minus cos divide by 2 tan, sin minus cos divide by 2 tan theta। Sin minus cos, sin ହେଲେ 4/5 ମାଇନସ୍ cos କେତେ? Cos ହଉଛି 3/5 by 2 tan theta, 2 କୁ 2 ଲେଖ। Tan theta କେତେ? 4/3 ହେଲା। 4 5 3 5, 4 5 3 5 ଗଲେ ତଳେ 5 ରହିବ, 4 3 ହେଲେ 1 ହେଇଯିବ, 1 5 ହେଇଯିବ। ଇଏ ତମର 2 ଚଉକ 8 ବାଇ 3 ହବ, 8 ବାଇ 3 ହେଲେ 1 ବାଇ 5 ଗୁଣନ 8 3 ପୁରା ଲଉଟି ଯିବ, 3 ବାଇ 8 ହେଇଯିବ। ଏ 3 8 ପଞ୍ଚା 40, 3 ବାଇ 40 ହେଉଛି ଆର ଠିକ ଉତ୍ତର। ବୁଝା ପଡ଼ିଲା? ଠିକ ଆନ୍ସର କଣ ଆସିଲା ଆମର? 3 ବାଇ 40। କରେକ୍ଟ ଅଛି, ଠିକ ଅଛି। 4 2 8 ବାଇ 3, ଠିକ ଅଛି, 3 ବାଇ 40। ତାପରେ ନେକ୍ସଟ ନମ୍ବର କଣ ଅଛି ଦେଖ। ହେଲା, ଏଇଟା କଲେ ସାଇନ୍ କସ୍ ମାଇନସ୍ କରିକି 2 10 ଡିଭାଇଡ କରିଦେଲେ। Cos theta ଦେଲା, ସେଥିରୁ 10 ହେଲା, 10 divide by 1 minus tan square ମୂଲ୍ୟ ନିରୂପଣ କର ପଚାରିଛି cos ରୁ। ତ cos 40 ବାଇ 41 ଲେଖ, cos 40 ବାଇ 41 ଆମର। Cos theta ଯଦି 40 ବାଇ 41, ତାହେଲେ ମତେ କୁହ ଆମର 10 କେମିତି ଆସିବ? 10 କେମିତି ଆସିବ? ଆପଣ ଗୋଟେ କାମ କର, ଆକୁ ନେଇଯାଅ b by h is equal to k କରିଦିଅ। ହେଲା, cos theta ଆମେ ଜାଣିଛନ୍ତି b by h ଆଉ k କରିଦେଲେ, କହିଲେ b ଆସିବ ତମର 40 k ଆଉ h କେତେ ଆସିବ ତମର ନା 41 k ପଳାଇବ। ଏମିତି ହୁଏ। ହେଲା, ମୁଁ କହୁଛି ଧ୍ୟାନ ସବୁ ବୁଝ। କଣ କରାହେଲା? Cos ର ମୂଲ୍ୟ ହେଲା b by h, 40 41 ସେ ଦେଇଛି ମଧ୍ୟ ମୂଲ୍ୟ, is equal ଆମେ k ନେଇଯିବା। ନେଲେ b ତମର ଯୋଉ 40 k ହେଇଯିବ ଆଉ h k 41 ଅଛି ତ 41 k ହେଇଯିବ। ହେଲା, ଏ ପ୍ରକାର ହଉଛି, ଧ୍ୟାନ ସହ ବୁଝ ସମସ୍ତେ। B ରେ 40 k ନେଲେ, h ରେ ଆମେ 41 k ନେଲେ, ତାହେଲେ p କେତେ ଆସିବ? P ର ମୂଲ୍ୟ ଆମେ ଜାଣିଛନ୍ତି h square minus b square root over। H କେତେ? 41।
41 କେ ର ସ୍କୋୟାର ହବ, ମାଇନସ୍ ଏଟା ଆମର କ'ଣ ଅଛି? ବି କେତେ? 40 କେ ଅଛି ନା? 40 କେ ର ସ୍କୋୟାର କରିକି ବର୍ଗମୂଳ ନିଅ। 41ର କେତେ ପିଲାମାନେ? 1641 ହେଲା କି? ସରି, 1681 ବୋଧେ। 1600, ଗୋଟେ ସେକେଣ୍ଡ ରୁହ। 41, 1 1 1, 1 ଚଉକୁ 4 3 8, 4 ଚଉକୁ 16, ଠିକ ଅଛି। 1681 ମାଇନସ୍ 40ର କେତେ? 40ର ହେଉଛି 1600 ହେଲା। 1681 କେ ସ୍କୋୟାର ହବ ଏଇଟା, ମାଇନସ୍ 1600 କେ ସ୍କୋୟାର ରୁଟ୍ ଓଭର। 1681ରୁ 1600 ହେଲା 81 ରହିବ, ତ 81 କେ ସ୍କୋୟାର ରୁଟ୍ ଓଭର ଏଇଟା 9 କେ ଆସିବ ହେଲା। 9 କେ ଆସିଲା। କ'ଣ 9 କେ ହେଲା? 9 କେ କ'ଣ ଆସିଲା? ସେ ହେଉଛି ପି ଆସିଲା 9 କେ। ତାପରେ ମତେ କୁହ 10 କେତେ ଆସିବ କୁହ ଏବେ। 10, 10 ଥିଟା, 10 ହେଉଛି ଆମର ପି ବାଇ ବି। ପି କେତେ? ପି ହେଉଛି 9 କେ ବାଇ ବି କେତେ? ବି ହେଉଛି ଆମର 40 କେ ହେଲା। ବି 40 କେ ନା, ତ କେ କେ କଟ, ଆଉ ରହିଲା ତମର କ'ଣ? 9, 9 ବାଇ 40 ରହିଲା। ତ 10 କେତେ ଆସିଲା? 9 ବାଇ 40। ତାପରେ କ୍ୱେଶ୍ଚିନ୍ ଯାହା ଦେଇଛି ସେଟା ଲେଖିଦିଅ। କ୍ୱେଶ୍ଚିନ୍ କ'ଣ ଦେଇଛି କି 10 divide by 1 minus 10 square ହେଲା କି? 10 theta divide by 1 minus 10 square theta. 10 କେତେ? 10 ହେଲା 9 ବାଇ 40 divide by 1 minus 10 square, ମାନେ 9 ବାଇ 40 ର ସ୍କୋୟାର କଲେ 9 ବାଇ 40 କୁ 9 ବାଇ 40 ଲେଖ, ବାଇ 1 ଫେଣଣ 9 ର ସ୍କୋୟାର କେତେ? 81 ବାଇ 40 ର 1600 is equal to 9 Bai 40 କର, ଠିକ ଅଛି। 9 ବାଇ 40 ହୋଲ୍ ଡିଭାଇଡ ବାଇ ତଳେ ଲସାଗୁ 1600 ଯିବ, ଏଠି କ'ଣ ଆସିବ? 1600 ମାଇନସ୍ 81 ହେଲା। ତାପରେ 9 ବାଇ 40 କୁ 9 ବାଇ 40 ଲେଖ, 9 ବାଇ 40 ରହିବ ଏଇଟା। ଦେନ୍ ତଳେ କ'ଣ ହବ ଆମର କୁହ? 1600ରୁ 81 ଗଲେ କ'ଣ ରହିବ? 1600ରୁ 81 ଗଲେ ତମର ରହିବ କ'ଣ? 1519, ରାଇଟ୍? 9 1 10, 8 1 9, ଠିକ ଅଛି। 1519 ବାଇ 1600 is equal to 9 Bai 40 ଗୁଣନ ଏ ଭଗ୍ନାଂଶଟା ପୁରା ଓଲଟି ଗୁଣନ ହେଇଯିବ, 1600 ବାଇ 1519 ହବ। 1600 ବାଇ 1519। 40କୁ 1600 କଟିଲେ କ'ଣ 40 ରହିବ। 9କୁ 40 ଗୁଣ କଲେ 9 ଚଉ 36, ତ 360 ଡିଭାଇଡ ବାଇ 1519। ଇଏ ହେଲା ତମର ଉତ୍ତର। ବୁଝା ପଡ଼ିଲା? 360 ବାଇ 1519 ହେଉଛି ଉତ୍ତର। ଦେଖୁଛ, ଟିକେ ଖାଲି ଯୋଉ କାଲକୁଲେସନଟା ଟିକେ ଖାଲି ଲଙ୍ଗ ହେଇଛି, ନହେଲେ କିଛି ଅସୁବିଧା ନାହିଁ। 360 ବାଇ 1519। ତାପରେ ଚାଲ ନେକ୍ସଟ। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି ଆମର? 10 ନମ୍ବର ଦେଖ। ଟେନ୍ ଥିଟା ଦବ ହେଲା। ଟେନ୍ ଥିଟା ଦେଲେ ଏ ବାଇ ବି, ସେଥିରେ ଆମେ କ'ଣ କରିବା? Cos theta plus sin theta divide by cos theta minus sin theta ମୂଲ୍ୟ ବାହାର କରିବା। Cos plus sin divide by cos minus sin, cos plus sin divide by cos minus sin ଲେଖ। Cos theta plus sin theta divide by cos theta minus sin theta। ମୁଁ କ'ଣ କରିବି? 10 ର ସେ ମୂଲ୍ୟ ଦେଇଛି ନା, a by b ବୋଲି ଦେଇଛି। ମୁଁ ଦିଟା ଯାକୁ ଡିଭାଇଡ କରିଦେବି। କୋଉଥିରେ? sin ରେ ଡିଭାଇଡ କରିଦେବି ହେଲା, ସରି, cos divide କରି। ତାଗରୁ ଫାଷ୍ଟ ଲେଖିଦିଅ ଗୋଟେ ଲାଇନ ପିଲାମାନେ, ଗୋଟେ ଲାଇନ ଲେଖିଦିଅ ତମେ ମାନେ। କ'ଣ ଲେଖିବା କହିଲ ନା, tan theta is equal a by b ଲେଖିଦିଅ। ମତେ 10 ଦରକାର ଦି ଜାଗାରେ, ତେଣୁ ମୁଁ cos ରେ ଡିଭାଇଡ କରିଦେବି। ଫାଷ୍ଟ ଲେଖିଦେବି cos theta plus sin theta by cos theta whole divide by ତଳେ କ'ଣ ଅଛି? Cos minus sin ଅଛି ନା? Cos minus sin ଅଛି। ଆକୁ ମଧ୍ୟ ମୁଁ କ'ଣ କରି cos theta ରେ ଏକା ଡିଭାଇଡ କରିଦେବି। ଦି ଜାଗା cos theta divide କଲି। କାହିଁକି ମୁଁ cos divide କଲି? କାହିଁକି ନା ମତେ ଦରକାର tan theta, ଯୋଉଟା କି sin cos divide କଲେ 10 ମିଳିବ। 10 ର ମୂଲ୍ୟ ଦେଇଛି ନା, ତେଣୁ ଆମକୁ tan theta ବାହାର କରିବା ପାଇଁ ପଡିବ ଯେମିତି ହେଲେ ବି। ଆଉ ଉପରେ cos theta ତଳେ cos theta divide କଲେ ଯାହା ନ କଲେ ସେଇଆ, କଟିଯିବ ହେଲା। Cos cos କଟିଯିବ, ସେତିକି ଆସିବ। ତ ଭାବନି cos divide କଲେ ମୂଲ୍ୟ ଚେଞ୍ଜ ହେଇଯିବ ବୋଲି, ମୂଲ୍ୟ କିଛି ଚେଞ୍ଜ ହବନି। ଆମକୁ ଦରକାର ଥିଲା tan theta, ସେଥିପାଇଁ ଆମେ cos ରେ ଡିଭାଇଡ କଲେ। ଯଦି ଏଠି ସେ cot theta ଦେଇଥାନ୍ତା, ତାହେଲେ ଆମେ ଏଠି ଆଉ cos divide କରିନଥାନ୍ତେ, ଆମେ ଏଠି sin ରେ ହରଣ କରିଥାନ୍ତେ। Sin ହରଣ କଲେ cos by sin ମାନେ cot ମିଳିଥାନ୍ତା ହେଲା। ତବେ ଆମେ କଣ କରିବା? ଅଲଗା ଅଲଗା କର, cos by cos ଅଲଗା କର। Cos theta by cos theta ହବ, ପ୍ଲସ୍ କୁ ପ୍ଲସ୍ ଦିଅ, sin theta by cos theta, sin theta by cos theta divide by cos by cos ହବ ଏଠି, cos theta by cos theta minus sin theta by cos theta। Next step ରେ କଣ କରିବା? Cos cos କଟିବ, ଏକ ରହିବ। Sin by cos ମାନେ କଣ? Tan ରହିବ।
Divide by cos by cos କଟିବ, 1, ମାଇନସ୍ tan theta ରହିବ, is equal to 1 plus tan theta ମାନେ କ'ଣ? Tan theta ହଉଛି a by b divide by 1 minus a by b is equal to ଲସାଗୁ କ'ଣ ବାହାରିବ? B ବାହାରିବ ଏଠି ନା? B କୁ 1 ଗୁଣନ କଲେ b plus a କୁ a ରହିବ, ଡିଭାଇଡ ବାଇ ତଳେ ବି ଲସାଗୁ b ଯିବ, b କୁ 1 ଗୁଣନ କଲେ b minus a କୁ a, b b କଟିବ, ଉପରେ ରହିବ b plus a Bai ତଳେ ରହିବ b minus a। ଇଏ ହେଉଛି ଆନ୍ସର। ସରିଲା। ଚଲୋ, ନେକ୍ସଟ ନମ୍ବର କ'ଣ ଦେଇଛି? ବର୍ତ୍ତମାନ ଆମେ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 11। ପ୍ରଶ୍ନ ହେଉଛି tan theta is equal to root 3 minus 1 by root 3 plus 1 ହେଲେ sin theta plus cos theta ର ମୂଲ୍ୟ ନିରୂପଣ କର। ଚଲ ଆନ୍ସର କରିବାର। କ'ଣ ଦେଇଛି କ୍ୱେଶ୍ଚିନରେ? ସେ କ୍ୱେଶ୍ଚିନରେ ଦେଇଛି କି tan theta is equal to root 3 minus 1 by root 3 plus 1 ହେଲେ sin theta plus cos theta is equal to କେତେ, ଏଟା ପଚାରିছে। ତ ଆମେ କ'ଣ କରିବା? ଆମେ ଫାର୍ଷ୍ଟ ଆନ୍ସରରେ ନେଇଯିବା tan theta। Tan theta is equal to କ'ଣ ଜାଣିଛନ୍ତି? P by b is equal to ମୂଲ୍ୟ କ'ଣ ଦେଇଛି ନା root 3 minus 1 by root 3 plus 1। ଆକୁ ମନେକର ଆମେ ନେଇଯିବା k, ହେଲା କି? ମନେକର ଆର ମୂଲ୍ୟ ହେଉଛି k। ତାହେଲେ p କେତେ ଆସିବ ଏଠି ଆମର? P ହେଇଯିବ ପିଲାମାନେ root 3 minus 1 k ପଳା ଆସିବ, ହେଲା? Root 3 minus 1 k ପଳା ଆସିବ, ରାଇଟ୍? ଆଉ b କେତେ ଆସିବ? B ମଧ୍ୟ root 3 plus 1 k ହେଇଯିବ, root 3 plus 1 k, ଠିକ ଅଛି ନା? ଆମେ p ଏବଂ b ର ମୂଲ୍ୟ ବାହାର କରୁଛନ୍ତି, ସେଥିରୁ ଆମେ h ବାହାର କରିବା, କଲେ ଯାଇକି ଆମକୁ sin theta cos theta ମୂଲ୍ୟ ମିଳିବ, ନହେଲେ ମିଳିବ ଖାଲି ଖାଲି ନାଇଁ ନା? କିନ୍ତୁ ଆମେ ଡାଇରେକ୍ଟ କରିପାରିବୁନି କି p ହେଉଛି ଏତିକି, b ହେଉଛି ଏତିକି, କରିପାରିବାନି ଆମେ ଡାଇରେକ୍ଟ। ତ ଆମେ କ'ଣ କଲେ, ଗୋଟେ ନିଜ ମନରୁ ଗୋଟେ ଲେଟର ଗୋଟେ ନେଲେ, ଆମେ ଦେଖିଲେ କି ମନେକର ଆର ମୂଲ୍ୟ ହେଉଛି k, ଗୋଟେ ସ୍ଥିରାଙ୍କ, ତାହେଲେ p is equal to କେତେ ଆସିବ? Root 3 minus 1 k ପଳେଇ ଆସିବ। B କେତେ ଆସିବ? Root 3 plus 1 k ଆସିବ, ରାଇଟ୍? ତାପରେ ଦେଖ ନେକ୍ସଟ h କେତେ ହବ? ଆମେ ଜାଣିଛନ୍ତି h ର ମୂଲ୍ୟ କ'ଣ? P square plus b square root over। ତାହେଲେ ଏଠି p ହେଉଛି root 3 minus 1 ହେଲା ହୋଲ୍ ଇଣ୍ଟୁ k ତା ସ୍କୋୟାର ପ୍ଲସ୍ b square ମାନେ କ'ଣ? B ଜାଗାରେ ଏତିକି ପଡ଼ିବ, root 3 plus 1 whole into k ତାର ସ୍କୋୟାର ପଡ଼ିବ, ପଡ଼ିକି ହୋଲ୍ ରୁଟ୍ ଓଭର। ସରିଲା। ନେକ୍ସଟ ଆର ସ୍କୋୟାର ଓପନ କଲେ ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ହେଇଯିବ, ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ k, k ନାଇଁ କି ଏଠି ଇଣ୍ଟୁ ଅଛି ନା, ତ ଇଣ୍ଟୁ k square କରିଦିଅ। ବା ଗୋଟେ କାମ କରିଦେବ, ଏଠି k square ହବ, ଏଠି ମଧ୍ୟ k square ହବ ନା, ମୁଁ k square common ନେଇଯାଉଛି ଦୁଇ ଜାଗାରୁ, ହେଲା? ଦୁଇ ଜାଗାରେ କ'ଣ କରି k ସ୍କୋୟାରଟା କମନ ନେଇଯିବି, ନେଲେ ଭିତରେ ଆଉ କ'ଣ ରହିବ? ଆର ରୁଟ୍ 3 ମାଇନସ୍ 1 ର ସ୍କୋୟାର ରହିବ ପ୍ଲସ୍ ଆର କ'ଣ ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ରହିବ, ରୁଟ୍ 3 ପ୍ଲସ୍ 1 ର ହୋଲ୍ ସ୍କୋୟାର ରହିବ। ଏଠି ବି k square ଅଛି, କିନ୍ତୁ k ସ୍କୋୟାରଟା ବାହାରୁ ନେଇଆସି ନା ମୁଁ କମନ କରିକିରି, ଏତିକି ତାର ହୋଲ୍ ସ୍କୋୟାର କର, ମାନେ ସ୍କୋୟାର ରୁଟ୍ ଦିଅ, ହେଲା? ତାପର ଷ୍ଟେପରେ k square ବର୍ଗମୂଳ ଖାଲି k ରହିବ ନାଇଁ, ଆଉ ଭିତରେ କ'ଣ ଅଛି? ରୁଟ୍ 3 ମାଇନସ୍ 1 ର ସ୍କୋୟାର, ରୁଟ୍ 3 ପ୍ଲସ୍ 1 ର ସ୍କୋୟାର, a minus b ର whole square plus a plus b ର ହୋଲ୍ ସ୍କୋୟାର। ତା ଫର୍ମୁଲା କ'ଣ? ତା ଫର୍ମୁଲା ହେଉଛି ପିଲାମାନେ 2a square plus b square, ନାଇଁ? ଦେଖ, a minus b ର whole square plus a plus b ର whole square is equal to formula ହେଉଛି 2 ହୋଲ୍ ଇଣ୍ଟୁ, ବା ଏମିତି କର, 2a square plus 2b square, ହେଲା? ଏମିତି କରିପାରିବ କିମ୍ବା ତମେ ଲେଖିପାରିବ 2 whole into a square plus b square। Are formula ହେଉଛି ଏଇଟା, ଆର ଫର୍ମୁଲା ହେଉଛି ଏଇଟା। ତ ଏଠି ଆମେ କ'ଣ କରିପାରିବା? ଆମେ ଏଠି କ'ଣ କରିବା ନା 2 whole into a square plus b square, ଏ ଜାଗାରେ ରୁଟ୍ 3 ଅଛି, ତେଣୁ ରୁଟ୍ 3 ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ବି ଜାଗାରେ 1 ଅଛି, ତ 1 ର ସ୍କୋୟାର ହେଲା। 2 ଏତିକି କରିବା, ଆର ବର୍ଗମୂଳ ନେଇଯିବା ଆମେ। କେ ସ୍କୋୟାରରୁ କେ ହେଇଗଲା। ବର୍ତ୍ତମାନ କ'ଣ ହେଲା? କେ କୁ କେ ଲେଖ। ଏଠି ଆମର କ'ଣ ହବ କୁହ? 2 କୁ 2, ବ୍ରାକେଟରେ ରୁଟ୍ 3 ର ସ୍କୋୟାର ହେଲା 3, 1 ର ସ୍କୋୟାର ହେଉଛି 1, ହେଲା? ତା ବର୍ଗମୂଳ is equal to କେ କୁ କେ ଲେଖ, 3 1 4, 4 ଦୁଗୁଣେ 8, ବା ତମେ ଏମିତି କର, ବର୍ଗମୂଳ ଭିତରେ 2 ଲେଖ, ଗୁଣନ 3 1 କେତେ? 3 1 ହେଉଛି 4, is equal to କ'ଣ ଆସିବ? କେ କୁ କେ ରଖ, କେ କୁ କେ ରଖ, 4ର ବର୍ଗମୂଳ 2 ଆଉ 2ର ବର୍ଗମୂଳ କେବଳ ରୁଟ୍ 2 ରହିବ ନାଇଁ, ତ କେ ଇଣ୍ଟୁ 2 ରୁଟ୍ 2 ହେଇଯିବ। କେମିତି ଆସିଲା? 4ର ବର୍ଗମୂଳ ହେଉଛି 2 ଆଉ ଖାଲି 2ର ବର୍ଗମୂଳ ରୁଟ୍ 2, ତେଣୁ କେ ଇଣ୍ଟୁ 2 ରୁଟ୍ 2, ବା ଆମେ ଲେଖିପାରିବା 2 ରୁଟ୍ 2 କେ। ଏଟା କାହାର ମୂଲ୍ୟ ଆସିଲା? ଏଟା ଆସିଲା ଏଚ୍ ର ମୂଲ୍ୟ। ଦେଖିଲ, ଏଚ୍ ର ମୂଲ୍ୟ କେତେ ଆସିଲା?
2 root k ଆସିଲା। ଏତିକି ସମସ୍ତେ କ୍ଲିୟର? ଫାର୍ଷ୍ଟ ଆମେ କ'ଣ କଲେ? Tan theta is equal to p by b ନେଇ k କଲେ। P ର ମୂଲ୍ୟ ଲେଖି root 3 minus 1 k, ଆଉ b ର ମୂଲ୍ୟ ହେଉଛି root 3 plus 1 k, right? ତାପରେ ଆମେ କ'ଣ h ବାହାର କଲେ। H is equal to ସୂତ୍ର ଅଛି p square b square root over। ପୁରା ସମାଧାନ କରି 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 ନେଲେ ଲାଷ୍ଟ କେତେ ଆସିଲା? 2 ରୁଟ୍ k ଆସିଲା। ଏଟା କ'ଣ ଆସିଲା? ଇଏ ହେଉଛି h ର ମୂଲ୍ୟ। ତାପରେ ଆମେ ଦେଖିବା sin theta କେତେ, cos theta କେତେ। ଠିକ ଅଛି, ଏବେ ଆମେ ଯିବା ଆମର sin theta ଉପରକୁ, ରାଇଟ୍? ଲେଖ ଏବେ sin theta is equal to, sin theta କ'ଣ? P by h ହେଲା। Sin theta ହେଲା p by h। P ର ମୂଲ୍ୟ root 3 minus 1 k, root 3 minus 1 whole into k। H ର ମୂଲ୍ୟ କେତେ ଆସିଛି? 2 root 2 k, 2 root 2 k। K k କାଟ, ଆଉ ରହିବ କ'ଣ? Root 3 minus 1 by 2 root 2। ତାପରେ ଲେଖ cos theta। Cos theta is equal to b by h। ହେଲେ b ର ମୂଲ୍ୟ କେତେ? B ର ମୂଲ୍ୟ root 3 plus 1 k, root 3 plus 1 whole into k by h ର ମୂଲ୍ୟ ହେଉଛି 2 root 2 k। ଏଠି ବି k k କଟିବ, ଆଉ ରହିବ root 3 plus 1 by 2 root 2 ହେଲା। ଇଏ ହେଲା ଆମର sin theta, ଏଇଟା ହେଉଛି cos theta। ସେ କ୍ୱେଶ୍ଚିନ୍ କହିଛି କି ତମର କ୍ୱେଶ୍ଚିନ୍ କହିଛି sin theta plus cos theta କେତେ ନିର୍ଣ୍ଣୟ କର, ହେଲା। ତ ବର୍ତ୍ତମାନ ଆମେ sin ର cos ର ମୂଲ୍ୟ ବାହାର କରିଦେଇଛନ୍ତି ନା, ଆରାମସେ ଦିଟା ମିଶେଇ ପାରିବା ଏବେ। ଦେଖ, therefore sin theta plus cos theta, sin theta plus cos theta is equal to sin theta ହେଲା root 3 minus 1 by 2 root 2, cos theta ହେଉଛି root 3 plus 1 by 2 root 2 is equal to 2 root ହେଇଯିବ ଲସାଗୁ। ଉପରେ କ'ଣ ଲସାଗୁ ଯଦି ସମାନ ହଉଛି ନା, ହର ସମାନ ଅଛି ହେଲେ ସେଟା ଲସାଗୁ ପଳିବ, ଲବ ଦିଟା ମିଶିଯିବ। ତା ମାନେ root 3 minus 1 plus root 3 plus 1, minus 1 plus 1 କଟିବ, ଆଉ ରହିଲା କ'ଣ ଆମର 2 root 3 by 2 root 2। 2 2 କଟିବ, root 3 by root ରହିବ। ତାକୁ ଆମେ କ'ଣ ହୋଲ୍ ସ୍କୋୟାର ରୁଟ୍ କରିକି 3 ବାଇ 2 ଲେଖିପାରିବା। ଇଏ ହେଉଛି ଆନ୍ସର। ବାସ୍, ଏଇଟା ଥିଲା ପିଲାମାନେ ତମର 11 ନମ୍ବରର ଆନ୍ସର। ଠିକ ଅଛି, ବର୍ତ୍ତମାନ ଚାଲିଯିବା କ୍ୱେଶ୍ଚିନ୍ ନମ୍ବର 12କୁ। ଟିକେ ମୁଁ ଚେକ୍ କରିଦେଉଛି ଆମର ରେକର୍ଡିଂ ଚାଲିଛି କି ନାହିଁ। ୟେସ୍, ଠିକ ଅଛି। ଯିବା 12 ନମ୍ବର ଡିସ୍କସ୍ କରିବା। 12 ନମ୍ବରର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଶ୍ନ ହେଲା sin beta is equal to m divide by m square plus n square ହେଲେ tan ବିଟାର ମୂଲ୍ୟ ନିରୂପଣ କର। Sin ର ଆମେ cos ଆଣିପାରିବା, sin by cos କଲେ tan ଆସିବ, ରାଇଟ୍? ତ ଚାଲ ସେ ପ୍ରକାର କରିବା। Sin beta କେତେ ଦେଲା? M by m square plus n square root over ଦେଇଛି। ଚલો, m by m square plus n square root over। ତ ଏଠି ଲେଖିବା ଆମେ sin beta is equal to m by m square plus n square root over। ହେଲେ cos beta କ'ଣ ଆସିବ? 1 minus sin square beta ର କ'ଣ root over। ଇଏ ହେଉଛି cos theta ନା। Sin theta cos theta relation କ'ଣ? Sin square plus cos square ମିଶିଲେ 1 ହେଲା। ସେ ଭିତରେ ଯେକୌଣସି ଗୋଟେ ବାହାର କରୁଛୁ ମାନେ 1 ର ଆଉ ଗୋଟାର ସ୍କୋୟାର ମାଇନସ୍ ସ୍କୋୟାର ରୁଟ୍ ଓଭର ନେଇଯିବ, ମାନେ 1 minus sin square theta root over କଲେ ଆମକୁ cos ମିଳିଯିବ। ଠିକ ଅଛି, ଏ ଭ୍ୟାଲ୍ୟୁ ପୁଟ୍ କର, is equal to 1 minus sin square beta। Sin beta ହେଉଛି ଏତିକି କ'ଣ? M divide by m square plus n square root over। କିନ୍ତୁ sin ର ସ୍କୋୟାର କହିଛି ନା ଏଠି, sin ର ଏଟା ସ୍କୋୟାରଟା ହେଲା। Sin square ମାନେ ଆର ବି ତମେ ସ୍କୋୟାର କର, କରିକି ବର୍ଗମୂଳ ଅଛି ତ ବର୍ଗମୂଳ ଦିଅ। Is equal to 1 minus ଏଟା କ'ଣ ହେଇଯିବ ତମର? M square ହେଇଯିବ ବାଇ ତଳେ m square plus n square root over ଥିଲା, ସ୍କୋୟାର ହେଲା ମାନେ ରୁଟ୍ ଓଭରଟା ହଟିଯିବ, ରହିବ କେବଳ m square plus n square ହେଲା। ହୋଲ୍ ରୁଟ୍ ଓଭର ଦିଅ, ଯେମିତି ହୋଲ୍ ରୁଟ୍ ଓଭର ଥିଲା ସେମିତି ଦେଲେ ଆମେ। ତାପରେ ଦେଖ ଲସା କ'ଣ ଯେ ଆମର m square plus n square ଯିବ। ଆଉ ତଳେ ଯଦି କିଛି ନାହିଁ, କିଛି ନାହିଁ ମାନେ ଏଟା ଡାଇରେକ୍ଟ ଆସ ଗୁଣନ ହେଇଯିବ। M square n square 1 ସହ ଗୁଣନ କଲେ କ'ଣ ଆସିବ? M square plus n square ଏକା ଆସିବ। ପୁଣି ମାଇନସ୍ m square ଅଛି, ଦିଅ ରୁଟ୍ ଓଭର କଲେ m ସ୍କୋୟାରକୁ m square କଟିଯିବ, ପ୍ଲସ୍ ମାଇନସ୍, ଆଉ ରହିବ କ'ଣ? କେବଳ n square ରହିବ। ତ n square by m square plus n square ହେଲା, ତା root over। N square root over କ'ଣ? N by m square plus n square ଏଠି ରୁଟ୍ ଓଭର ହେଇଯିବ। ଯୋଉ ହୋଲ୍ ରୁଟ୍ ଓଭର ଥିଲା ମୁଁ n square n କରିଦେଲି, ଆଉ ଯେ ରୁଟ୍ ଓଭରଟା ତଳେ ପକେଇଦେଲି। ଆଉ ତ ଇଏ ହେଉଛି ଆମର କ'ଣ? Cos beta। Cos beta ଆସିଲା n Bai ଏତିକି, sin beta କେତେ? M Bai ଏତିକି। Sin ଜାଣିଲ, cos ଜାଣିଲ, ଏବେ ଡାଇରେକ୍ଟ tan ର ଫର୍ମୁଲା ପକା। Tan beta is equal to କ'ଣ ଅଛି? Sin by cos। Sin ର କ'ଣ? M by M square plus n square root over by cos ରହୁଛି n by m square plus n square root over। ତ ଏଇ ଯୋଉ ଦେଖ, ଦି ଯାର ହର ସମାନ ଅଛି, ଆର m square plus n square, R m square plus n square, ତ କାଟିଦିଅ। ଆଉ ରହିଲା କ'ଣ? କେବଳ m by n, m by n। ଇଏ ହେଉଛି ଆମର ଆନ୍ସର। 10 କେତେ ଆସିଲା? 10 ଆସିଲା m by n ହେଲା। ଚલો, 12 ନମ୍ବର ସରିଲା, ଏବେ ଯିବା 13 ନମ୍ବରକୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ହେଉଛି sin a is equal to 1 by 2 ହେଲେ cot a plus sin a by 1 plus cos a ର ମୂଲ୍ୟ ନିରୂପଣ କର। Sin a ଦେଲା, ଆମେ କ'ଣ ବାହାର କରିବା? Cos ବାହାର କରିବା, cot ବାହାର କରିବା। କଲା ପରେ ଏଇ କ୍ୱେଶ୍ଚିନ୍ଟା ଲେଖିବା, ତାର ଯାହାର ତାର ଭ୍ୟାଲୁ ପୁଟ୍ କରିକି ଆନ୍ସର ବାହାର କରିବା, ରାଇଟ୍? Sin a 1 by 2 ହେଲେ cos a ଆଉ cot a ଚାଲ ବାହାର କରିବା। Cos a ଏବଂ cot a। Sin a ହେଉଛି 1 by 2, ଲେଖ sin a is equal to 1 by 2, ତାହେଲେ cos a କେତେ ହବ? 1 minus sin square a root over is equal to 1 minus sin କେତେ? 1 by 2 ଅଛି ନା, 1 by 2 ର ସ୍କୋୟାର କର, କରିକି root over ନିଅ, is equal to 1 minus 1 by 4 ହେଇଯିବ ଏଇଟା। ଲସାଗୁ 4 ଗଲେ 4 ମାଇନସ୍ 1 ରୁଟ୍ ଓଭର ପଡ଼ିବ, 4 କଲେ 3, ତ ରୁଟ୍ 3 ଆସିବ ବାଇ 4 ବର୍ଗମୂଳ 2, ତ ରୁଟ୍ 3 ବାଇ 2 ଆସିଲା ଆମର କ'ଣ? Cos। ଠିକ ଅଛି। Sin ଯଦି 1 by 2, cos ହେଉଛି କେତେ? ରୁଟ୍ 3 ବାଇ 2। ତାପରେ cot ବାହାର କରିବା। Cot is equal to କ'ଣ ନା cos by sin, cos a by sin a is equal to cos a କେତେ? ରୁଟ୍ 3 by 2, sin କେତେ? 1 by 2, 2 2 କଟିଲା, ଆଉ ରହିଲା ତମର କ'ଣ? କେବଳ ରୁଟ୍ 3 ରହିବ। ତଳେ 1 ଅଛି ନା, ରୁଟ୍ 3 ବାଇ 1 ଯାହା ଖାଲି ରୁଟ୍ 3 ସେଇଆ। ତ ଦେଖ ପିଲାମାନେ, ଆମେ cos ଜାଣିଲେ, ଇଏ ହେଉଛି cot ଆଉ sin ଦେଇଥିଲା କ୍ୱେଶ୍ଚନରେ। ବର୍ତ୍ତମାନ ଆମେ ପ୍ରଶ୍ନ ଲେଖିବା। ପ୍ରଶ୍ନରେ କ'ଣ ଦେଇଛି ନା cot plus sin by 1 plus cos, cot plus sin by 1 plus cos ଏଇଟା ଦେଇଛି କ୍ୱେଶ୍ଚନରେ। ତ cot a ମାନେ କ'ଣ? Cot ହେଉଛି ରୁଟ୍ 3 ପ୍ଲସ୍ sin a କେତେ? 1 by 2 by 1 plus cos a, 1 plus cos କେତେ? ରୁଟ୍ 3 by 2, root 3 କୁ ରୁଟ୍ 3 ଲେଖ, plus 1 by 2 divide by 1 plus root 3 by 2 ଅଛି, ତାର ଲସାଗୁ କ'ଣ? 2 ହେଇଯିବ ନାଇଁ, 2 ହବ। ଆଉ ତଳେ କିଛି ନାହିଁ ମାନେ ଦୁଇଟା ଆସ ଗୁଣନ ହବ, 2 1 2, ତ 2 ପ୍ଲସ୍ ରୁଟ୍ 3 ହବ ବାଇ 2, ବୁଝିଲ? ଏବେ ଦେଖ, ଆ ତଳେ 2 ଅଛି, ଆ ତଳେ 2 ଅଛି, କଟିବ। ଆଉ ରହିଲା କ'ଣ? ଆଉ କ'ଣ ରହିଲା ନା root 3 plus 1 divide by 2 plus root 3, 2 plus root 3। ଠିକ ଅଛି, କାରଣ 2 2 କଟିଗଲା, 2 2 କଟିଲା ବୋଲି 1 by 2 plus root 3 ହେଲା ଏଠି। ତାପର ଷ୍ଟେପ୍ରେ କ'ଣ ହବ? 2 ପ୍ଲସ୍ ରୁଟ୍ 3 ଯିବ ଲସାଗୁ, 2 ପ୍ଲସ୍ ରୁଟ୍ 3 ହେଲା। ଏଇଟା କ'ଣ? 2 plus root 3, 2 plus root 3 ଲସାଗୁ ଗଲା, ଆ ତଳେ କିଛି ନାହିଁ, ତେଣୁ ପୁରାଟା ଆସ ଗୁଣନ ହବ ନାଇଁ, ରୁଟ୍ 3 କୁ 2 ପ୍ଲସ୍ ରୁଟ୍ 3 ଗୁଣନ ହବ, root 3 whole into 2 plus root 3 plus 1 କୁ ପ୍ଲସ୍ 1 ଲେଖ। ରୁଟ୍ 3 2 ପ୍ଲସ୍ ରୁଟ୍ 3 ଗୁଣିଲେ 2 ରୁଟ୍ 3 ହବ। ଏଟା ଫାଷ୍ଟ 2 ରୁଟ୍ 3 ଗୁଣିଲେ କ'ଣ? 2 ରୁଟ୍ 3, ରୁଟ୍ 3 କୁ ରୁଟ୍ 3 ଗୁଣିଲେ କ'ଣ? 3 ପ୍ଲସ୍ 1 1, ସରି। ତାପରେ ଡିଭାଇଡ୍ ବାଇ ତଳେ କ'ଣ ଅଛି ନା 2 ପ୍ଲସ୍ ରୁଟ୍ 3, 2 ରୁଟ୍ 3 ପ୍ଲସ୍ 3 1 4 ବାଇ 2 ପ୍ଲସ୍ ରୁଟ୍ 3। ଉପରେ କ'ଣ? 2 କମନ୍ ଯିବ, 2 କମନ୍ କଲେ କେବଳ ରୁଟ୍ 3 ରହିବ ପ୍ରଥମରେ। ଏଠି 4 2 କମନ୍ ପଳେଇଛି, କେବଳ 2 ରହିବ ଆଉ ବାଇ ତଳେ କ'ଣ? 2 ପ୍ଲସ୍ ରୁଟ୍ 3। ଦେଖ ପିଲାମାନେ, ଉପରେ ରୁଟ୍ 3 ପ୍ଲସ୍ 2, ତଳେ ବି ସେଇଟା ଏକା ଅଛି, ସେ 2 ପ୍ଲସ୍ ରୁଟ୍ 3, ତ କଟିଯିବ। ଆଉ ରହିଲା କ'ଣ? କେବଳ 2 ରହିଲା, ତ 2 ହେଉଛି ଆମର ଆନ୍ସର ହେଲା, 2 ହେଉଛି ଆନ୍ସର। ଚલો ନେକ୍ସଟ, ସାଇନ୍ ଏ ସରିଲା ନା, ଏ ନମ୍ବରଟା ସରିଲା। ଖ ବିଭାଗର ଶେଷ ପ୍ରଶ୍ନ, ଯୋଉଟାକି 14 ନମ୍ବର, ମାନେ ତ୍ରିଭୁଜ ଏବିସି ରେ ଏମ୍ ଆଙ୍ଗେଲ ସି ହେଉଛି 90 ଡିଗ୍ରୀ, ବିସି 20, ଟେନ୍ ବି 1/4 ହେଲେ ଏସି ଏବି ର ମୂଲ୍ୟ ନିରୂପଣ କର। ଏଟାକୁ ଆମେ ଏଇଠି ହିଁ କରିପାରିବା, ଆମେ ଆକୁ ଏଇଠି ସମାଧାନ କରିଦେବା, ଆଉ କରିବା ଦରକାର ନାହିଁ। ଦେଖ କ'ଣ ଦେଲା ନା ଗୋଟେ ତ୍ରିଭୁଜ ଏବିସି, ତ୍ରିଭୁଜ ଅଙ୍କନ କରିବା। ତାର ସି ହେଉଛି 90 ଡିଗ୍ରୀ, ତ ଏଠି ସି ଦେଇଦିଅ। ବିସି 20, ଆକୁ ବି ଦେଇଦିଅ। ବିସି କେତେ? 20, ଆକୁ ଏ ଦେଇଦିଅ। ଆଉ କିଛି ଦେଇନି। ଟେନ୍ ବି ହେଲା 1/4, ରାଇଟ୍? ଏସିଏବି ନିରୂପଣ କର। ଯାହା ଦେଇଛି ଫାଷ୍ଟ ଲେଖିଦିଅ। ଲେଖିବ ତ୍ରିଭୁଜ ଏବିସି ରେ M angle C is equal to 90 degree, BC is equal to 20 ହେଲା। ଏତିକି ଦେଇଥିଲା, ଏତିକି ଲେଖିଦେଲ। ତାପରେ ସେ କ'ଣ tan B is equal to 1/4 କହିଛି ନା, ତ ଲେଖ tan B is equal to tan B, tan theta ମାନେ କ'ଣ କହିଲ? Tan theta ହଉଛି P by B, right? P by B is equal to, ମତେ କୁହ, ଏଠି ସେ tan B କହିଛି ମାନେ ଥିଟା ବଦଳରେ ସେ B କୋଣ ନେଇଛି, ଏ କୋଣଟା ନେଇଛି। ଏଇ କୋଣଟାକୁ ନେଉଛି ସେ, ତାହେଲେ P କୋଉଟା ହେଇଯିବ? ସେ କୋଣର ସିଧା ଯିଏ ରହିବ ସେ ହବ P। ଏ କୋଣର ସମ୍ମୁଖୀନ ବାହୁ କିଏ? ସେ ହଉଛି ଆମର AC। ତେଣୁ ଏଠି P ଜାଗାରେ ଆମେ ପକେଇଦେବା AC, ହେଲା। ଆଉ ସମକୋଣ ସିଧା ଯିଏ ରହିଲା ସେ ତ H ହବ, ଜାଣିବା କଥା। ତ H ଛାଡ଼ିଦିଅ, ଇଏ ତ P ହଉଛି, B କୋଉଟା ହବ? ଏଇଟା ହେଇଯିବ ତମର B। ତ ସ୍ମଲ୍ b ଜାଗାରେ ଆମେ କ'ଣ ପକେଇବା? BC ବାହୁ ପକେଇଦେବା। AC by BC is equal to କ'ଣ? AC by BC। AC କୁ କେତେ ଆମେ ଜାଣିନାହାନ୍ତି, ତାକୁ ଲେଖ AC by BC ର ମୂଲ୍ୟ କେତେ? BC ର ମୂଲ୍ୟ ହେଉଛି 20, ନାଇଁ? Is equal to, କିନ୍ତୁ ପ୍ରକୃତିରେ ସେ କ'ଣ ଦେଇଛି କହିଲ? ପ୍ରକୃତିରେ tan ବିଟାର ମୂଲ୍ୟ ଦେଇଛି 1/4। ତେଣୁ ଆକୁ ଆମେ କ'ଣ କରିବା ନା 1/4 କରିଦେବା, ସରିଲା। ଏବେ ଦେଖ ପିଲାମାନେ, ବଜ୍ର ଗୁଣନ କର। AC କୁ 4 ଗୁଣନ କର, 20 କେ 20। AC into 4 is equal to 20। ତାହେଲେ ଖାଲି AC କେତେ ଆସିବ ନା 20 ବାଇ 4 କଲେ କେତେ? 5। ତାମାନେ AC ର ମୂଲ୍ୟ ଆସିଲା 5। ଦେଖ BC କେତେ? BC ହେଉଛି 20, AC ହେଉଛି କେତେ? 5। ଜାଣିଲେ, AC ର ମୂଲ୍ୟ ଜାଣିଦେଲେ। ସେ କ'ଣ ପଚାରିଛି? AC ବାହାର କରିଦେଲେ ଆମେ, ଆଉ ବାହାର କରିବା AB, ହେଲା। AB ମାନେ ଯୋଉଟାକି ସମକୋଣୀ ତ୍ରିଭୁଜର କର୍ଣ୍ଣଟା, ସେଟା ବାହାର କରିବା ଆମେ। ତ ଲେଖ AB is equal to କ'ଣ ଲେଖିବା? AB। AB କେମିତି ଆସିବ ନା AC ର ସ୍କୋୟାର ପ୍ଲସ୍ BC ର square. AC square plus BC square କଲେ ଆମକୁ AB ର ସ୍କୋୟାର ମିଳିବ। ହେଲେ AC square, AC ମାନେ କେତେ? AC ହେଉଛି 5, ତେଣୁ 5ର ସ୍କୋୟାର ପ୍ଲସ୍ BC square ମାନେ କେତେ? 20ର ସ୍କୋୟାର ର ବର୍ଗମୂଳ। 5ର ସ୍କୋୟାର କେତେ? 25। 20ର ସ୍କୋୟାର କେତେ? 400। 425ର ବର୍ଗମୂଳ। 425ର କେତେ ଆସିବ? 5 ପଞ୍ଚା 25, 25 ଶଖ କେତେ ହଉନି, ହେଲା। 25 ତିରିଶ 75, 100, 400 ସେମିତି କିଛି ଆସୁନି। ତ ଗୋଟେ କାମ କରିବା, ଚେକ୍ କର ଆକୁ, ଏ ପ୍ରକାର ବାହାର କରି କରି ଚାଲ। 5 ଅଷ୍ଟା 40, 5 ପଞ୍ଚା 25, ପୁଣି 5 ନେଲେ କ'ଣ 17 ଆସୁଛି। ତ ଦୁଇଟା ପାଞ୍ଚରୁ ଗୋଟେ 5 ଯିବ, ଗୋଟେ 17 ଆସୁଛି, ତେଣୁ ରୁଟ୍ 17 ପଡ଼ିଯିବ। ଆଉ ତେଣୁ ଆର ବର୍ଗମୂଳ କେତେ ଆସିଲା ଆମର ନା 5 ରୁଟ୍ 17, ହେଲା। ତ ଏସିର ମୂଲ୍ୟ ହେଉଛି ଏଇଟା, ଏଇଟା ଆସିଲା ଏବିର ମୂଲ୍ୟ ହେଇଗଲା। କ'ଣ ଏସିବି ନିରୂପଣ କର ଲେଖିଦେବ। ଲାଷ୍ଟ କ'ଣ ଲେଖିବ? Therefore AC is equal to 5, AB is equal to 5 root 17। Same ଦେଇଛି ନା, ତ ଲେଖିଦେବ ଏଇଟା, ହେଲା। 5 ସେମ୍, ଏ ଏତିକି ସେମ୍, ବାସ୍ ସରିଲା। କେବଳ ଏତିକି ହେଉଛି ଆନ୍ସର। ତ ଏଇଟା ଥିଲା ଆମର କ'ଣ ଖ ବିଭାଗର ପୁରା ଆମେ ସାରିଦେଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ କ'ଣ କରିବା? ଗ ବିଭାଗ ଆରମ୍ଭ କରିବା, ଠିକ ଅଛି? ଗ ବିଭାଗ ଦୁଇଟା ବହୁତ ସାରା ପ୍ରଶ୍ନ ଅଛି ନା, ତ ଦୁଇଟା ବା ତିନିଟା ପାର୍ଟରେ ମୁଁ କମ୍ପ୍ଲିଟ୍ କରିବି। ଗୋଟେରେ କଲେ ବହୁତ ଟାଇମ୍ ଲାଗିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଠିକ ଅଛି? ତ କ୍ଲାସ୍ କେମିତି ଥିଲା ସମସ୍ତେ କମେଣ୍ଟ କରିବ। ଆଉ ଯଦି ଆମ ମୋ କ୍ଲାସ୍ ରୁମ୍ର ଅନଲାଇନ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କ୍ଲାସ୍ ରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ୍ କର। ଦେନ୍ କ୍ଲାସ୍ 9 ଯିବ, କ୍ଲାସ୍ 9ର ଉତ୍କର୍ଷ ବ୍ୟାଚ୍ ଅଛି, ହେଲା। ସେଠି ତମମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ବେଷ୍ଟ କ୍ୱାଲିଟିର ଏଜୁକେସନ୍ ମିଳିବ। ଡେଲି ଲାଇଭ୍ କ୍ଲାସ୍ ହେଉଛି, 2 ଘଣ୍ଟା ଲେଖାଏଁ ପଢ଼ା ହେଉଛି ଆମର। ତା ସହିତ ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ ପଢ଼ୁଛନ୍ତି, ପ୍ରତି ସପ୍ତାହରେ ଟେଷ୍ଟ ହେଉଛି, ହେଲା କି? ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେଇଛି, ମେଣ୍ଟର ଅଛନ୍ତି ଡାଉଟ୍ କ୍ଲିୟରିଂ ପାଇଁ, ବହୁତ ସାରା ଫିଚର୍ସ ଅଛି। ତେଣୁ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋ କ୍ଲାସ୍ ରୁମ୍ ଆପ୍କୁ ଇନଷ୍ଟଲ୍ କରିବେ, ଦେନ୍ ଆମର ସେଇ ବ୍ୟାଚ୍ରେ ଜଏନ୍ କରିପାରିବେ, ରାଇଟ୍? ଯଦି ଅଧିକ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନମ୍ବର ଦେଉଛି, ଏ ନମ୍ବରରେ କଲ୍ କର। ନମ୍ବର ଅଛି କ'ଣ? 7077063397। ଇଏ ହେଉଛି ଆମ ମୋ କ୍ଲାସ୍ ରୁମ୍ର ଅଫିସ୍ ନମ୍ବର। ଓକେ, ସୋ ଚାଲ ଭିଡ଼ିଓ ସମାପ୍ତ କରିବା। Thank you, thank you so much, bye.